ଜୁନ୍ ୨୦୨୬ରେ ବୃହସ୍ପତିଙ୍କର ଯେ କେଉଁ ରାଶିକୁ ଚଳନ ହେଉଛି, ବୃହସ୍ପତିଙ୍କ ଏହି ମହାଚଳନର ସାଧାରଣ ପ୍ରଭାବ କଣ ପଡ଼ିବାକୁ ଯାଉଛି ଏବଂ କେଉଁ କେଉଁ ରାଶି ପାଇଁ ଏହା ସବୁଠାରୁ ଅଧିକ ଶୁଭ ହେବ ଏବଂ କେଉଁ ରାଶିମାନେ ମଧ୍ୟ ଏଥିପାଇଁ ଅଶୁଭ ରହିଛି, ସତର୍କ ରହିବାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ନେଇ ସବିଶେଷ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଜ୍ୟୋତିଷ ଶାସ୍ତ୍ର କଣ କହୁଛି, ତା ସହିତ ବୈଜ୍ଞାନିକ ପ୍ରମାଣ ଆକୁ ନେଇକି କଣ ରହିଛି, ସେ ବାବଦରେ ମଧ୍ୟ ବିଶେଷ ଆଲୋଚନା ଆମେ କରୁଛୁ। ମୁଁ ଶ୍ରୀଯୁକ୍ତ ପ୍ରତାପ ରଥଙ୍କ ଠାରୁ ଏବେ ଆଲୋଚନାକୁ ଆରମ୍ଭ କରିବି। ଶ୍ରୀଯୁକ୍ତ ପ୍ରତାପ ରଥ, ଯୋଉ କଥା ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ଏବଂ ଜ୍ୟୋତିର୍ବିଦ ମାନେ ଯୋଉ ମତ ମଧ୍ୟ ରଖୁଛନ୍ତି ଯେ ରାଶି ଉପରେ ଖରାପ ପ୍ରଭାବ ପଡ଼ିପାରେ, ଭଲ ପ୍ରଭାବ ପଡ଼ିପାରେ, ଆପଣ ଏସବୁରେ ବିଶ୍ୱାସ?
ଆପଣ ବୋଧେ ମୋର ପ୍ରଥମ ପ୍ରଶ୍ନଟି ଭୁଲିଗଲେ। ମୁଁ କହିଛି ପ୍ରଶ୍ନର ଉତ୍ତର ନ ପାଇଲେ ମୋର ଆଗକୁ ଯିବାର ନାହିଁ କି ଏଠି ବସିବାର ବି ନାହିଁ।
ନା, ଆପଣ ଏଇ ଗ୍ରହ ଚଳନ
କୋଉ ପାଞ୍ଜିଟି ଠିକ? ସେ କୋଉ ପାଞ୍ଜିଟି ଠିକ ଆଗ?
ନାଇଁ, ଗ୍ରହ ଚଳନର
ନାଇଁ, କୋଉ ପାଞ୍ଜିଟା ଠିକ ନ କହିଲେ ମୋର ଆଗକୁ ଯିବାର ନାହିଁ। ପାଞ୍ଚଟା ପାଞ୍ଜି, ଲୋକ ଭକୁଆ ହଉଛନ୍ତି, ଲୋକ ମାନେ ଯୋଉ କହନ୍ତି ଅନ୍ଧାରେ ବୁଲଉଛନ୍ତି।
ଦେଖନ୍ତୁ, ମୁଁ ଗୋଟିଏ ପ୍ରଶ୍ନ
ହଉ, ଠିକ ଅଛି, ହଁ କୁହନ୍ତୁ।
ଏଠି ତିନୋଟି କଥା କହିଲେ, ଏକ ବି ତିନି ବି, କେତୋଟି ପାଞ୍ଜି ଅଛି?
ସାରଙ୍କର।
କେତୋଟି ପାଞ୍ଜି ଅଛି?
ଦିବାକର ବାବୁ କୁହନ୍ତୁ,
ନାଇଁ,
ଫ୍ୟାକ୍ଟଟା କୁହନ୍ତୁ,
କାହିଁକି ଦ୍ୱନ୍ଦ୍ୱ ପାଞ୍ଜିକୁ ନେଇ?
ସେଇଟା ଫ୍ୟାକ୍ଟ ଆମେ କହୁଛୁ।
ଫ୍ୟାକ୍ଟଟା କୁହନ୍ତୁ, କେତୋଟି ପାଞ୍ଜି ଅଛି?
ପ୍ରଥମେ ତ ମୁଁ ପ୍ରତାପ ସାରଙ୍କୁ କୋଟି ନମନ କରୁଛି, ଯେହେତୁ ଗୋଟେ ମିନିଟ୍ ଆପଣ ଟିକେ ଶୁଣନ୍ତୁ।
କେତୋଟି ପାଞ୍ଜି ଅଛି? ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ ନମନ କରୁଛି। ମୋର ପ୍ରଶ୍ନ ଗୋଟିଏ, କେତୋଟି ପାଞ୍ଜି ଅଛି? କାହାକୁ ବିଶ୍ୱାସ କରିବି ଯଦି ବିଶ୍ୱାସ କରେ?
କୁହନ୍ତୁ ଦିବାକର ବାବୁ କୁହନ୍ତୁ, କାହିଁକି ଦ୍ୱନ୍ଦ୍ୱ ହଉଛି ପାଞ୍ଜିକୁ ନେଇ
ଶୁଣନ୍ତୁ, ମୁଁ କହୁଛି ପ୍ରତାପ ସାରଙ୍କୁ ପ୍ରଥମେ କୋଟି ନମନ କରୁଛି, କାରଣ ଶୁଣନ୍ତୁ, ମୋ
ମୁଁ 100 କୋଟି ନମନ କରୁଛି। ମୋ ପ୍ରଶ୍ନ ଗୋଟିଏ,
କହୁଛନ୍ତି?
କଥାଟା ଶୁଣନ୍ତୁ ପ୍ରତାପ
ପ୍ରତାପ ସାର୍ ଶୁଣନ୍ତୁ ଟିକେ, ଶୁଣନ୍ତୁ।
ମୋ ପ୍ରଶ୍ନ ଗୋଟିଏ।
ସାର୍, ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ
ମୋର ନାଇଁ, ସିଆଡ଼କୁ ଯାଆନ୍ତୁନି ଦୟାକରି। ମୁଁ ସେ କହିଲି ମୋ ବୟସ ମତେ ନମନ କରିବା ଦରକାର ନାହିଁ। ମୋ ପ୍ରଶ୍ନର ଉତ୍ତର, ପ୍ରଶ୍ନ
ପ୍ରଶ୍ନର ଉତ୍ତର କହୁଛି, ପାଞ୍ଜି ସେଇ ପାଞ୍ଜି ଠିକ ଯୋଉ ପାଞ୍ଜି ଦୃକ୍ ଗଣିତ ସିଦ୍ଧ ହେଇଥିବ। ପାଞ୍ଜି ହଜାର ପାଞ୍ଜି ବାହାରି ପାରେ, ପାଞ୍ଜି ଆପଣ ବି ବାହାର କରିପାରିବେ। ଯୋଉଠି ଆପଣ ଶୁଣନ୍ତୁ, କଥାଟା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗ୍ରହ ଚଳନ ହଉଛି, ତାର ଆପଣ ଗାଣିତିକ ସୂତ୍ର ମଧ୍ୟ ରହିଛି।
ନାଇଁ, ମୋର ବାହାର କରିବାର ନାହିଁ, ମୋର ବାହାର କରିବାର ନାହିଁ। ହଁ,
ଚଳନ ଅର୍ଥାତ୍ ଗ୍ରହ କେତେ ଡିଗ୍ରୀ ଆଙ୍ଗିଲରେ, ମୁଁ ଏଇଠି ବସିଛି ଏବଂ ଆକାଶ ମଣ୍ଡଳରେ ଗ୍ରହଙ୍କର କେତେ ଡିଗ୍ରୀ ଆଙ୍ଗିଲରେ ସିଏ କେତେ ସମୟ ପାଇଁକି ରହୁଛି, କଣ କରୁଛି, ତାହାର ଚଳନ ହଉଛି। ଏଇଟା ହଉଛି କୃତ୍ରିମରେ, ଅର୍ଥାତ୍ ଇଏ ଆପଣଙ୍କର ଇଂରେଜୀ ଡେଟ୍ ନୁହେଁ, 1 ପରେ 2, 2 ପରେ 3। ଆମର ତିଥି ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ପାର୍ଥକ୍ୟକୁ ନେଇକି ତିଥିର ବି ପ୍ରବେଶ ହଉଛି।
ସେ ଦିବାକର ବାବୁ, ସେ ଗୋଟିଏ ପାଞ୍ଜି, ପ୍ରତାପ ବାବୁ ଗୋଟିଏ ପାଞ୍ଜି ଜାଣିବାକୁ ଚାହୁଁଛନ୍ତି ଯେ କୋଉ ପାଞ୍ଜିଟି ଠିକ, କୋଉ ସମୟଟି ଠିକ।
ତେଣୁ ଏ ଯୋଉ ପାଞ୍ଜି, ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗୋଟେ ପ୍ରଶ୍ନ, ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, କାହିଁକି ମୁଁ କହିଲି ଦୃକ୍ ଗଣିତ ସିଦ୍ଧ, ଅର୍ଥାତ୍ ମୁଁ ଆପଣଙ୍କୁ ପଚାରିବି, ମତେ ଏଠୁ ଯିବା ପାଇଁ ବ୍ରହ୍ମପୁର ପାଇଁ ଯଦି ଘଣ୍ଟାକୁ 40 କିଲୋମିଟର ବେଗରେ ଯାଏ, ତାହେଲେ ବ୍ରହ୍ମପୁରରେ ପହଞ୍ଚିବା ପାଇଁ ମତେ 2 ଘଣ୍ଟା ଲାଗିବ ଯଦି ମାଥମେଟିକାଲ କାଲକୁଲେସନ।
ହଁ ହଁ,
କିନ୍ତୁ ଯଦି ବ୍ରହ୍ମପୁର ଯିବା ରାସ୍ତାରେ କୋଉ ଜାଗାରେ ରାସ୍ତା ବ୍ଲକ୍ ହେଇଯାଇଛି, କୋଉ ଜାଗାରେ ରାସ୍ତା ଖରାପ ହେଇଯାଇଛି, ଗାଡି ଖରାପ ହେଲା, ତାହାର ଅକଳନ ନାହିଁ ନା।
କିନ୍ତୁ ନାଇଁ, ପାଞ୍ଜିଟା କୋଉଟା କୁହନ୍ତୁ।
ତେଣୁ ମୁଁ କହୁଛି, ମୁଁ ସେ ପର୍ଯ୍ୟନ୍ତ ଯାଉଛି, ସେ ପର୍ଯ୍ୟନ୍ତ ଯାଉଛି, ଆପଣ ଟିକେ ଶୁଣିବାକୁ ଦିଅନ୍ତୁ।
ଯଦି ନା ନା, ହଁ ହଁ,
ତାହେଲେ ବୃହସ୍ପତି ଗଲା ବେଳକୁ ନାଇଁ,
କେହି ଶୁଣିବାକୁ ଚାହୁଁନାହାନ୍ତି, କାରଣ ଦୃକ୍
ନା ନା, ଆପଣ ଡାଇରେକ୍ଟ କୁହନ୍ତୁ।
ବୃହସ୍ପତି
ଆପଣ ଦିବାକର ବାବୁ, ଆପଣ ଡାଇରେକ୍ଟ କୁହନ୍ତୁ।
ଗଣିତ ସିଦ୍ଧ। ଶୁଣ, ଦୃକ୍ ଗଣିତ ସିଦ୍ଧ ଅର୍ଥାତ୍ ଗ୍ରହକୁ ଦେଖିବା ଏବଂ ଗଣିତ ସିଦ୍ଧ କ୍ରିୟାକୁ ଯୋଉ ପାଞ୍ଜିଟି ଅଥେଣ୍ଟିକେଟର ସେଇ ପାଞ୍ଜି ଠିକ।
ଯୋଉ ଆଉ କହିପାରିଲୁନି, କୋଉ କୋଉ ଯୋଉ ନୁହଁ, କୋଉ।
ତେଣୁ ମୁକ୍ତି କୋଉ ପାଞ୍ଜି, କୋଉ ପାଞ୍ଜି, ଆପଣ କେତେଟା ପାଞ୍ଜି ଜାଣିଛନ୍ତି? ଆପଣ କେତେଟା ପାଞ୍ଜି ଜାଣିଛନ୍ତି ପଚାରନ୍ତୁ, ମୁଁ କହିବି କୋଉ ପାଞ୍ଜି।
ଅନ୍ତତଃ ବିରଜା, ଖଡି ରତ୍ନ, ଏଠି ଗୋଟେ ବସିଛି, ତିନୋଟି ନାଁ ଜାଣିଛି, ଆଉ ଜାଣିବାକୁ ଚାହୁଁନି।
ଆମ ନାଇଁ, ତିନିଟି ଆଜ୍ଞା, 12ଟା 13ଟା ପାଞ୍ଜି ଅଛି, 12ଟା 13ଟା ପାଞ୍ଜି ଅଛି।
ଆହୁରି ପାଞ୍ଚଟା ଆଉ ବେଶ।
ଏତିକି କେବଳ ନୁହନ୍ତି, ବିଶ୍ୱ ବିଜୟ ପଞ୍ଚାଙ୍ଗ ବି ଅଛି ଏବଂ ପଞ୍ଚାଙ୍ଗ ଦିବାକର ଅଛି।
ଓଡ଼ିଶାବାସୀ ଜାଣି ରଖନ୍ତୁ, ଓଡ଼ିଶାବାସୀ ଜାଣି ରଖନ୍ତୁ, 12ଟି ପାଞ୍ଜି ବୁଲୁଛି ଏବଂ ସମସ୍ତେ ସତ କହୁଛନ୍ତି।
ସାରା ଭାରତରେ ପାଞ୍ଜିକୁ ପ୍ରଚଳନ କରୁଛନ୍ତି, ସାରା ବିଶ୍ୱରେ ମଧ୍ୟ ପାଞ୍ଜିକି ପ୍ରଚଳନ କରୁଛନ୍ତି।
12ଟି ପାଞ୍ଜି ସତ କହୁଛନ୍ତି। ମୁଁ ସେଇଟା ବୁଝିପାରିଲି, ସେଇଟା କେମିତି?
ଆରେ ଶୁଣ, ଆରେ କୋଉ ପାଞ୍ଜି ସତ କହୁଛନ୍ତି? ଆମେ ତ ସବୁ ପାଞ୍ଜି ପଢିନୁ, କିନ୍ତୁ ମୁଁ କହୁଛି ଯୋଉ
ଓକେ, ପ୍ରମୋଦ ସାର୍, ପ୍ରମୋଦ ସାର୍, ଆପଣଙ୍କର କୋଉ ପାଞ୍ଜି?
ପାଞ୍ଜିଟା ଲେଖିଛି 2 ତାରିଖ ଦିନ ବୃହସ୍ପତି ଚଳନ ହଉଛି, ସେଇ ପାଞ୍ଜିଟା ଠିକ ଅଛି।
ଦିବାକର ବାବୁ ଟିକେ, ପ୍ରମୋଦ ସାର୍, ଆପଣଙ୍କର କୋଉ ପାଞ୍ଜି?
ଆଚ୍ଛା, ଠିକ। ତାହେଲେ ଇଏ ମିଛ କହୁଛନ୍ତି, ଇଏ ମିଛ କହୁଛନ୍ତି, ସିଏ ମିଛ କହୁଛନ୍ତି।
ହଁ
କାରଣ ଇଏ ଏକ କହିଲେ, ସେ ତିନି କହିଲେ, ସେ ଦୁଇ ବୋଲି କହୁଛନ୍ତି।
ଆରେ
ତାଙ୍କ ଭିତରେ ଠିକ ହଉ, ଏକ ନା ଦୁଇ ନା ତିନି?
ନାଇଁ, ଆପଣ
ସେ ତିନି ଜଣ, ମୁଁ ବିଚାର ଗୋଟିଏ, ମୁଁ
ମୁଁ ଟିକେ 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 ମତେ କହିବାକୁ ଦେବେ କି ଟିକେ?
କୁହନ୍ତୁ, ଚିତ୍ତବାବୁ କୁହନ୍ତୁ, ଚିତ୍ତବାବୁ କୁହନ୍ତୁ
ଗୋଟିଏ ବସିଛି ହେତୁବାଦୀଟି, ତିନି ଜଣ
ମୁଁ କହିଲା ବେଳେ ଟିକେ ରହିବେ ଟିକେ, ସମସ୍ତେ
ଟିକେ। ପ୍ରତାପ
ଜ୍ୟୋତିର୍ବିଦ ପଣ୍ଡିତ
ଖାଲି
ସାର୍ ଟିକେ,
ବସିଛନ୍ତି।
କହିଦେଲେ କେମିତି ହବ ଆଜ୍ଞା?
ପ୍ରତାପ ସାର୍ ଟିକେ, ଆପଣଙ୍କ ଉତ୍ତର, ସେ ଆପଣଙ୍କ ପ୍ରଶ୍ନର ସେ ଉତ୍ତର ଦଉଛନ୍ତି।
ଏକ, ଦୁଇ, ତିନି।
କୁହନ୍ତୁ ଚିତ୍ତବାବୁ।
ଦେଖନ୍ତୁ ଆଜ୍ଞା, ପଞ୍ଜିକା ଗୋଟେ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଅଛି ଆଜ୍ଞା, ରାଷ୍ଟ୍ରୀୟ ପଞ୍ଚାଙ୍ଗ। ମୁଁ ବୁଝିବା ଲୋକ ବୁଝିପାରିବେ ଆଜ୍ଞା, ଟିକେ ଯଦି ବୁଝିବା ଲୋକ ଯୋଉମାନଙ୍କର ଜ୍ଞାନ ଥିବ ଏ ବିଷୟରେ।
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ମୁଁ କହୁଛି କାହିଁକି ଓଡ଼ିଶାବାସୀଙ୍କି ଆମେ ଭ୍ରମିତ କରୁନୁ ଆଜ୍ଞା, ଓଡ଼ିଶାବାସୀ ବି ଭ୍ରମିତ ହୁଅନ୍ତୁନି ଆଜ୍ଞା।
ହୁଁ ହୁଁ ହୁଁ
ଆପଣ ଦେଖିବେ ଏଠାର ସୂର୍ଯ୍ୟ ଉଦୟ ଅସ୍ତ ସମୟ ଓଡ଼ିଶାର, ଓଡ଼ିଶା ବାହାରେ ଆମେରିକାରେ That to be different. ଏଟା ଆପଣମାନଙ୍କ ନଲେଜରେ ଥିବା ଆଜ୍ଞା, ଆମମାନଙ୍କୁ କହିବାକୁ ପଡିବନି ଆଜ୍ଞା।
ସେଇଥିପାଇଁ ସବୁଥିପାଇଁ ଗୋଟେ ଗୋଟେ ଅଲଗା ଅଲଗା ପାଞ୍ଜି ତିଆରି ହେଇଛି।
ନା, କିନ୍ତୁ ସମୟ ତ ଅଲଗା ଅଲଗା ନା ଆପଣ କହୁଛନ୍ତି ପାଞ୍ଜି ଅନୁସାରେ।
ମୁଁ କହି ରଖୁଛି, ଆପଣ ଶୁଣନ୍ତୁ, ଆପଣ ମୋ କହିଲା ବେଳେ ମୁଁ କହିବିନି।
ସେଇଥିପାଇଁ ଆମେରିକା ପାଇଁ ଗୋଟେ ଅଲଗା ପାଞ୍ଜି, ଓଡ଼ିଶା ପାଇଁ ଅଲଗା ପାଞ୍ଜି।
ଅଜ୍ଞାନ ମୁଁ ଜ୍ଞାନର ଚର୍ଚ୍ଚା କରିବା କିଛି ଆବଶ୍ୟକ ନାହିଁ।
ତାହେଲେ ପାଞ୍ଜିଟା ଲୋକେସନ ଅନୁସାରେ ହଉଛି।
ଅବଭିୟସଲି।
ଓଭିୟସଲି ମାନେ ଓଡ଼ିଶା ପାଇଁ ଗୋଟେ ପାଞ୍ଜି, ଆମେରିକା ପାଇଁ ଗୋଟେ ପାଞ୍ଜି, ଜର୍ମାନୀ ପାଇଁ ଗୋଟେ ପାଞ୍ଜି, ଏମିତି ବିଭିନ୍ନ ପାଞ୍ଜି ଛପିଛନ୍ତି।
ମୁଁ ସେ କଥା କହୁନି। ଓହୋ ରେ, ଆପଣଙ୍କର ସୂର୍ଯ୍ୟ ଆପଣ ନଲେଜ ନାହିଁ, ଜ୍ଞାନ।
ଆଜ୍ଞା, ଟିକେ କଳିରତ୍ନ ପଞ୍ଜିକାଟା ଦେଖେଇବେ। ଏଇଠି କୋଉଠି ଲେଖା ହେଇଛି ଆମେରିକା ପାଇଁ, କୋଉଠି ଓଡ଼ିଶା ପାଇଁ, କୋଉଠି ମୋର ଏଠି ଓଟିଭି ପାଇଁ, ଏସବୁ ଯାହା ହେଇଛି ବାବୁ ନୂଆ କଥା ପଠେଇଲେ ଆସିକିରି ଗାଲୁ ପେଲା ନାହିଁ।
ଆରେ ଆପଣ ମତେ ଆଗେ କହିବାକୁ ଦେବେ, ମୁଁ ଅଯଥା ଯୁକ୍ତି କରିବିନି। ମତେ ଯୋଉଟା କି ଯୁକ୍ତିହୀନ କଥାରା ମୁଁ କରିବିନି। ମତେ କହିବାକୁ ଦିଅନ୍ତୁ, ମୁଁ ବୁଝେଇଦେବି କଣ ଡିଫରେଣ୍ଟ କଣ ଅଛି।
ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର। କିଏ ଠିକ ଏକ
1 ତାରିଖ ଠିକ, 3 ତାରିଖ ଠିକ କାହିଁକି ମୁଁ କହୁଛି ସେଟା ମୁଁ ଦର୍ଶକ ବନ୍ଧୁ ବୁଝେଇଦେବି।
କୁହନ୍ତୁ, କୁହନ୍ତୁ, ଶୀତବାବୁ ଟିକେ ବୁଝେଇ ଦିଅନ୍ତୁ କାହିଁକି ଦ୍ୱନ୍ଦ୍ୱ କାହିଁକି କୁହନ୍ତୁ।
ବୁଝେଇବା, ମୁଁ ଟିକେ ବୁଝେଇ ଦିଏ।
ଆପଣ ବୁଝିବା ଦରକାର ନାହିଁ, ଦର୍ଶକମାନେ ବୁଝିବେ।
ଆପଣ ନିଜେ ନାଇଁ, ଆପଣ ଯୋଉ କଥାଟି ଅଲରେଡି ଟିଭିରେ କହିସାରିଲେଣି, ଆପଣ କହିଲେ 3 ବି ଠିକ, 1 ବି ଠିକ, କାହିଁକିନା 1ରେ ରାତି ପାରି ହେଇଗଲେ 3 ହେଇଯାଏ, 1ରେ ରାତି ପାରି ହେଇଗଲେ 3 ହୁଏ କି?
ହଁ, ଓବିୟସଲି ମୁଁ ତ ମାନୁଛି। ଆରେ ଆପଣଙ୍କର ନଲେଜ ସେପଟେ ଯାଇନି, ଆପଣଙ୍କର ନଲେଜ ସେପଟେ ଯାଇନି, ଆପଣ ତାପରେ ରିସର୍ଚ୍ଚ କରିନାହାନ୍ତି, ଆପଣ ତାପରେ ପଢି ନାହାନ୍ତି, କାହିଁକି ଆଲୋଚନା କରୁଛନ୍ତି?
1ରୁ ପାରି ହେଇଗଲେ 3 ହୁଏ କି? ଆପଣ ଟିଭି ରିପ୍ଲେ କରନ୍ତୁ, ଟିଭି ରିପ୍ଲେ କରନ୍ତୁ, କଣ କହିଛନ୍ତି ଟିଭି
ଆପଣ ପଢିବା ପାଇଁ ଚେଷ୍ଟା କରନ୍ତୁ।
ନା ଚିତ୍ତବାବୁ, ଆପଣ ପ୍ରପର ଟାଇମ
ରିପ୍ଲେ କରନ୍ତୁ।
ଆପଣ ଶାସ୍ତ୍ର ଜ୍ଞାନ ନାହିଁ, ଆପଣ
ସମୟଟାକୁ କୁହନ୍ତୁ। ହଁ, କାହିଁକି
ନା, ଗାଲୁ ପେଲା
ଧର୍ମ ଜ୍ଞାନ ନାହିଁ,
ସମୟ
ନାହିଁ।
ଆପଣଙ୍କର ନଲେଜ ନାହିଁ, ଆପଣ କାହିଁ ଚାଲୁଛନ୍ତି?
ଏଗୁଡାକ କରି କରି ମୋର ମୁଁ ବୁଢା ହେଇଗଲିଣି, ମୋର ବାଳ ପାଚିଗଲାଣି।
ନା, ଆପଣ ଟିକେ ଓକେ, ମୁଁ ପ୍ରମୋଦ
ଓହୋ, ଆପଣ କୋଉ ପାଠ ପଢୁଛନ୍ତି ସବୁ
ମିଛ ଗୁଡ଼ିଏ ଲୋକଙ୍କୁ
ସାର୍ଙ୍କ ପାଖକୁ ଟିକେ ଆସିବି।
ଜାଣିପାରୁନି।
କହିକିରି ମିଛ
ପ୍ରମୋଦ ସାର୍,
ଆପଣ କହିବେ
ଗୁଡ଼ିଏ ଖାଲି
ଆପଣ ଟିକେ ଦ୍ୱନ୍ଦ୍ୱ ଦୂର କରିବେ ଟିକେ।
ଜଗନ୍ନାଥ ନାହାନ୍ତି, ଆପଣ କୋଉ ପାଠ ପଢିବେ?
ଚାଲିଲା ଅନ୍ୟ ଆଡେ।
ଆଉ
ପ୍ରତାପ ସାର୍ ଟିକେ, ପ୍ରମୋଦ ସାର୍, ଆପଣ ଟିକେ ଦ୍ୱନ୍ଦ୍ୱ ଦୂର
ଗୋଟିଏ ପ୍ରଶ୍ନ,
ମୁଁ ଟା ବୁଝେଇବି କି ଆଜ୍ଞା?
କରିଦେବେ କି ଟିକେ?
1 ନା 2 ନା 3, ଆଉ
ଚିତ୍ତବାବୁ, ଫେରୁଛି ଆପଣଙ୍କ
1 3 ମୁଁ
ବୁଝେଇବାର
ପାଖକୁ, ମୁଁ ଫେରୁଛି,
ବୁଝେଇଦେବି ଆଜ୍ଞା।
ନାହିଁ।
ମୁଁ ଫେରୁଛି, ଫେରୁଛି, ମୁଁ ଫେରୁଛି, ଫେରୁଛି ଟିକେ।
ଜଣେ 1, ଜଣେ 2, ଜଣେ 3।
ପ୍ରମୋଦ ସାର୍, ଆପଣ ଟିକେ ଦ୍ୱନ୍ଦ୍ୱ ଦୂର କରିଦେବେ।
ଦେଖନ୍ତୁ, ଯୋଉଟା ମିଶ୍ର ବାବୁ କହିଲେ, ରାତି 12 ପରେ 1ଟା 2 ବୋଲି ସେ କହିଲେ, ସେ ଯୁକ୍ତିସଙ୍ଗତ କଥା କହିଲେ। କିନ୍ତୁ ଆମେ ଯେତେବେଳେ ପଞ୍ଜିକାଟା ଅପଭ୍ରଂଶ ବସେଇ ପାଞ୍ଜି ହେଇଯାଇଛି, ତେଣୁ ଯେକୌଣସି ପଞ୍ଜି ମାର୍କେଟକୁ ଆସିବା ପୂର୍ବରୁ ଗଜପତି ମହାରାଜ, ଜଗନ୍ନାଥ ମନ୍ଦିରର ଚିଫ ଆଡମିନିଷ୍ଟ୍ରେଟର, ମୁକ୍ତି ମଣ୍ଡପ ଦସ୍ତଖତ ନ କଲେ ସେ ପାଞ୍ଜି ମାର୍କେଟକୁ ଆସିବ ନାହିଁ, ତା ଗ୍ରହଣଯୋଗ୍ୟ ନୁହଁ। ଲୋକେ ମଧ୍ୟ ଦେଖନ୍ତି ସେଥିରେ ଯୋଉ ସାର୍ଟିଫିକେଟ ଅଛି ଗଜପତି
କିନ୍ତୁ ଆପଣ ଯାହା
ନାଇଁ, ସେଇଟାକୁ ଆମେ
ମହାରାଜ।
କହିଲେ ତାକୁ ସିଏ ଆକ୍ସେପ୍ଟ କରୁନାହାନ୍ତି, ସିଏ ଆକ୍ସେପ୍ଟ ବେଶ ହେଇଗଲା, ପାଇଗଲେ ତ।
ଆକ୍ସେପ୍ଟ କରୁନୁ, ଆମେ କରୁନୁ। କାରଣ ବହୁତ ଜାଗାରେ ଶୁଣନ୍ତୁ, ଗଜପତି ମହାରାଜ ଶଙ୍କରାଚାର୍ଯ୍ୟଙ୍କର ଅନୁମୋଦିତ ନେଇକି ବହୁତ ପାଞ୍ଜିରେ ଆମର ତିଥି, ବାର, ନକ୍ଷତ୍ର ଭୁଲ ବି ହେଇଛି, ପର୍ବପର୍ବାଣୀ ଉପରେ ଭୁଲ ହେଇଛି, ତାହାକୁ ଆମେ ଅବଜେକ୍ସନ କରିଛୁ। ବର୍ତ୍ତମାନ ସୁଦ୍ଧା ଯାହା ବି ଓଡ଼ିଶା ଭିତରେ କୌଣସି ଏପରି ଏକ ଧାର୍ମିକ ଅନୁଷ୍ଠାନ ଥାଇ ମଧ୍ୟ ସେମାନେ କୌଣସି ନିଷ୍କର୍ଷରେ ପହଞ୍ଚୁନାହାନ୍ତି, କାରଣ ଆମର ଏଠି ରିସର୍ଚ୍ଚ ନାହିଁ, ଆମର ଏଠି ଯେହେତୁ ଗବେଷଣା ନାହିଁ, ସେଥିପାଇଁ ମୁଁ ତ ଆକୁ ଘୋର ନିନ୍ଦା ବାରମ୍ବାର କରିଆସିଛି।
ଲୋକ କାହାକୁ ବିଶ୍ୱାସ କରିବେ? ହଁ,
ତେଣୁ ପ୍ରକୃତରେ ଯଦି ଦେଖାଯାଏ ଯୋଉ ପାଞ୍ଜି, କାରଣ ମୋ ପାଖରେ ବହୁତ ପାଞ୍ଜି ଅଛି ଏବଂ ବିଶ୍ୱବିଜୟ ପଞ୍ଚାଙ୍ଗ ବନାରସ ଠାରୁ ଯୋଉଟା ଆରମ୍ଭ ହଉଛି, ଧର ଆମର ଷ୍ଟାଣ୍ଡାର୍ଡ ଟାଇମ୍ସଟାକୁ 80 to 30 degree longitude ଭିତରେ ଯୋଉ ଗୋଟାକୁ ଆମେ ଟାଇମ ଲୋକାଲ ଟାଇମକୁ ବାହାର କରୁଛୁ, ସେ ପାଞ୍ଜିକୁ ଯଦି ଦେଖାଯାଏ ବି ସେଥିରେ ବି ଆପଣ ଦେଖିବେ 2 ତାରିଖ ଦିନ ଅଛି।
ଓକେ, ଯୋଉ ହଁ,
ତେଣୁ 2 ତାରିଖ ଦିନ ଯୋଉ ଗୋଟାକ ରହିଛି ସେଟା ଆପଣ ଭାବି ନିଅନ୍ତୁ। ଏବେ ଆଗକୁ କଣ କହିବାର ଅଛି କୁହନ୍ତୁ।
ଓକେ, ତାରିଖ ଆଉ ସମୟକୁ ନେଇ ଦ୍ୱନ୍ଦ୍ୱ ଦୂର ହେଇପାରିଲାନି, କିନ୍ତୁ ଯୋଉ ସାଧାରଣ ଦର୍ଶକ, ମୁଁ ଫେରୁଛି ଚିତ୍ତବାବୁ, ଫେରୁଛି, ଯୋଉ ଦର୍ଶକ ମାନେ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କଣ ପ୍ରଭାବ ପଡିବାକୁ ଯାଉଛି।
ହବ ଆଜ୍ଞା, ସେଟା ଆପଣ କହିବେ ନାହିଁ, ସେମିତି କୁହନ୍ତୁ ନାହିଁ ଆଜ୍ଞା। ନାଇଁ, ମୁଁ ତାରିଖ
ମୁଁ ପ୍ରଭାବକୁ ନେଇକି ଆଲୋଚନାକୁ ବର୍ତ୍ତମାନ ସମୟରେ ଟିକେ ଆଗକୁ ବଢେଇବି ଏବଂ ପ୍ରମୋଦ ସାର୍ଙ୍କ ଠାରୁ ହିଁ ଆଲୋଚନାକୁ ବଢେଇବା। ପ୍ରମୋଦ ସାର୍, କୋଉ ରାଶି ପାଇଁ ବୃହସ୍ପତିଙ୍କ ଚଳନ ଶୁଭ ହେବାକୁ ଯାଉଛି ଏବଂ କୋଉ କୋଉ ରାଶି ପାଇଁ ସେମାନେ ସତର୍କ ରହିବାର ଆବଶ୍ୟକତା ରହିଛି, ସେ କଥା ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ରରେ ସମସ୍ତ ଗ୍ରହ ଭିତରେ ଅତ୍ୟନ୍ତ ଶୁଭ ଗ୍ରହ ହିସାବରେ ବୃହସ୍ପତି ଗ୍ରହକୁ ଗଣନା କରାଯାଇଛି। କାହିଁକିନା ବୃହସ୍ପତି ହେଲେ ଶିକ୍ଷା, ଅର୍ଥ, ପ୍ରତିଷ୍ଠା, ଏପରିକି ଯେଉଁମାନେ ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ବ୍ୟବସାୟକରଣ, ସେମାନେ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ଦେଖନ୍ତି। ସାଧାରଣତଃ ଜାତକରେ ବର୍ଷ ଶୁଦ୍ଧିଟା ହେଉଛି ବୃହସ୍ପତି ଶୁଦ୍ଧି, ଗୁରୁ ଶୁଦ୍ଧି, ମାସ ଶୁଦ୍ଧି ହେଉଛି ରବି ଶୁଦ୍ଧି, ଦିନ ଶୁଦ୍ଧି ହେଉଛି ଚନ୍ଦ୍ର ଶୁଦ୍ଧି। ତେଣୁ ଆମେ ଯଦି ଶୁଦ୍ଧି ହିସାବରେ ଦେଖିବା, ଶୁଦ୍ଧି ନଥିଲେ କରିବ ଯେତିକ ପଞ୍ଜିକା ବର୍ତ୍ତମାନ ବାହାରିଛି, ମାନେ ମାର୍ଗଶିର ମାସରେ ଯୋଉ ବିବାହ ଯୋଗ ଦେଇନାହାନ୍ତି। କିନ୍ତୁ ଆମେ ଯଦି ରାଶି କଥା ଦେଖିବା, ଯେଉଁମାନେ ଦେଖୁଛନ୍ତି, ଦର୍ଶକମାନେ ଜଗିଛନ୍ତି ଯେ ପ୍ରକୃତରେ ଆମର ଶୁଦ୍ଧି ଅଛି କି ନାହିଁ, ଯଦି 12ଟା ରାଶି ଭିତରୁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ମିଥୁନ ପାଇଁ ଦ୍ୱିତୀୟ ବୃହସ୍ପତି ହେବେ। ଏଣୁ ଗୁରୁ ଶୁଦ୍ଧି ରହିବ, ଏଣୁ ସେମାନେ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ବେକାର ମାନେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇଁ ଅବସ୍ଥାପିତ ହେବେ। ଇଏ ମିଥୁନ।
ଟିକେ ଖାଲି ସର୍ଟରେ କହିଦିଅନ୍ତୁ ଯେ କୋଉ କୋଉ ରାଶି ପାଇଁ ଅଶୁଭ ଅଛି।
ଟିକେ ମାନେ ଦେଖନ୍ତୁ, ଏଇଟା ଯଦି ସାରଙ୍କଠୁ ଆମ ଶିକ୍ଷାମନ୍ତ୍ରୀ ଟିକେ କଣ ତାଙ୍କ ନା ନାଇଁ, ଆପଣଙ୍କ କଥା କହୁଛି, ଆପଣ ତ ଜଣାଶୁଣା ଲୋକ।
ପ୍ରମୋଦ ପାତ୍ର।
ଆମ ଜଣେ ଶିକ୍ଷାମନ୍ତ୍ରୀ ନାହାନ୍ତି, ଓଡିଆ ଲୋକ, ସେ ଟିକେ ଆପଣଙ୍କଠୁ ଯଦି ବୁଦ୍ଧି ନେଇଥାନ୍ତେ, ନିଟ୍ ପରୀକ୍ଷାଟା ଯଦି କରିଥାନ୍ତେ, ସବୁ ସୁରୁଖୁରୁରେ ହେଇଥାନ୍ତା।
ସେମାନେ ନଉନାହାନ୍ତି ନା,
ଏଟା ବେକାରଟାରେ ସେ ସବୁ ମାନେ ଏଥରକ
ଧର୍ମେନ୍ଦ୍ର ପ୍ରଧାନ।
ସେମାନେ ନଉନାହାନ୍ତି।
ପରୀକ୍ଷା ପତ୍ର, ହଁ, ଆପଣ ଗୋଟେ ଡିମାଣ୍ଡ ଦିଅନ୍ତୁ, ଏଥରକ ଯାହା ଶୁଭ କାମ ଇନକ୍ଲୁଡିଂ ପରୀକ୍ଷା, ସେଗୁଡା ସବୁ ଗ୍ରହ ଚଳନ ଉପରେ ହବ। ମୁଁ ଖାଲି ଟିକେ ଗୋଟେ ଜିନିଷ ପଚାରିବି, ଏ ବୃହସ୍ପତି ଗ୍ରହଟା ଭାରି ବଢିଆ ଗ୍ରହ, କୋଉ ଗ୍ରହଟା ଭାରି ଖରାପ ଗ୍ରହ ଯେ ଆସିଲେ ମୋର ଜୀବନ ଏକଦମ କଲବଲ ହେଇଯିବ?
କଣ ଶୁଣନ୍ତୁ, ନାଇଁ, ବୃହସ୍ପତି ଗ୍ରହ ଭଲ ଗ୍ରହ। ସମସ୍ତେ ସମସ୍ତଙ୍କର କାମ କରିବା ପାଇଁ, ସମସ୍ତେ ତାଙ୍କର କାମ କରିବା ପାଇଁ ସେମାନେ ତାଙ୍କ ହିସାବରେ ଗ୍ରହକୁ ଏମ୍ପ୍ଲୟ କରାଯାଇଛି। ଆପଣ ବୃହସ୍ପତି ଯେମିତି କହୁଛନ୍ତି ଭଲ ଗ୍ରହ, ଶନି ମଧ୍ୟ ସେହିପରି ଭଲ ଗ୍ରହ। ତେଣୁ ବୃହସ୍ପତି କାରକ କାହାର, ତାର ସିଗ୍ନିଫିକାନ୍ସ କିଏ, ତାର ସିଗ୍ନିଫିକେଟର କଣ? ତାର ସିଗ୍ନିଫିକେଟର ହଉଛି ଯାହା କହିଲେ, ବୃହସ୍ପତି ହଉଛନ୍ତି ବୃ ଧାତୁରୁ ଅର୍ଥାତ୍ ବିସ୍ତାରକ, ଅର୍ଥାତ୍ ସେ ଯୋଉ ରାଶିରେ ରହିବେ ସେ ରାଶି।
ଆଜ୍ଞା କୋଉ ଗ୍ରହ ଭଲ, କୋଉ ଗ୍ରହ ଖରାପ, ଆମେ ତ ଏତେ ବୁଦ୍ଧିଆ ଲୋକ ନୁହଁ, ଆପଣଙ୍କ ଭଳିଆ ଏତେ ଷ୍ଟଡି କରୁନୁ, ଖାଲି ଜାଣିବୁ କୋଉ ଗ୍ରହଟା ମୋର ରାଶିକୁ ପଶି ଆସିଲେ ମୋର ଏକଦମ ଖାଲି ଚମକିବ।
ଶୁଣନ୍ତୁ, ଆପଣଙ୍କର ଶୁଭ ଶୁଣନ୍ତୁ, ହଁ, ଶୁଣନ୍ତୁ, ମୁଁ କହୁଛି ନୈସର୍ଗିକ ଶୁଭ ଗ୍ରହ କହିଦଉଛି।
ଆଉ ଆପଣଙ୍କର
ନୈସର୍ଗିକ ଶୁଭ ଗ୍ରହ ହଉଛନ୍ତି ବୁଧ, ଶୁକ୍ର, ବୃହସ୍ପତି ଏବଂ ଶୁକ୍ଳ ପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ଥିବା ଚନ୍ଦ୍ର ହଉଛନ୍ତି
ହଁ,
ନା, ପ୍ରତାପ ସାର୍ ଟିକେ ଜାଣିବା ପାଇଁ ଚାହୁଁଛନ୍ତି।
ନୈସର୍ଗିକ ଶୁଭ ଗ୍ରହ।
ପ୍ରତାପ ସାର୍, ଆପଣଙ୍କ ରାଶି ଟିକେ କୁହନ୍ତୁ ତ ପ୍ରଥମେ।
ମୋ ରାଶି ହେଲା ପିଡିଆ,
ଦେଖନ୍ତୁ, ମୁଁ କହିଦଉଛି, ପ୍ରତାପ ସାରଙ୍କ ରାଶି ହଉଛି, ପ୍ରତାପ ସାରଙ୍କର ରାଶି ହଉଛି କନ୍ୟା ରାଶି।
ବୁଝିପାରିଲେନି? ରାଶିର ପିଡିଆ, ରାଶି ହଉଛି ପିଡିଆ, ମୋ ରାଶି ହଉଛି ପିଡିଆ।
ତେଣୁ ତାଙ୍କର କନ୍ୟା ରାଶି ପାଇଁ ଏଥର ବହୁତ ଶୁଭ ଅଛି।
ରାଶିକୁ ଚିପୁଡିକିରି ସବୁ ଫାଲତୁ କଥା ବାହାର
ହଁ,
ଶୁଣନ୍ତୁ, ମୁଁ କହିଦଉଛି,
କରିଦେଇଛି, କାହିଁକିନା ରାଶି ଫାଶୀରେ ମୋର ବିଶ୍ୱାସ ନାହିଁ, କୌଣସି ହେତୁବାଦୀଙ୍କ ବିଶ୍ୱାସ ନାହିଁ।
ଆପଣ ବିଶ୍ୱାସ କରନ୍ତୁ, ମୁଁ କହୁଛି ଶୁଣନ୍ତୁ।
ତମେ କଣ ମୋ ରାଶି କଥା କହିବ? ମୁଁ ମୋ ରାଶି ତିଆରି
ଆରେ
ମୁଁ ଫେରୁଛି
କରେ,
ଶୁଣନ୍ତୁ,
ଆପଣଙ୍କ ପାଖକୁ। ଚିତ୍ତବାବୁ, ଆପଣ ଟିକେ
ରାଶି ମୁଁ ତିଆରି
ମୁଁ
କହିଲେ ପ୍ରତାପ
କରେ,
କହିଦଉଛି ଶୁଣନ୍ତୁ,
ସାର୍ଙ୍କ ରାଶିରେ କଣ ଭଲ
ମୋ ଜୀବନ ମୁଁ
ପ୍ରତାପ ସାରଙ୍କର
ଅଛି ନା ଖରାପ ଅଛି?
ତିଆରି କରେ, ମୋ ଜୀବନ ମୁଁ ତିଆରି କରେ, ତମେ କିଏ କହିବ?
ରାଶି ହେଲା କନ୍ୟା ରାଶି ଏବଂ କାଳପୁରୁଷ କୁଣ୍ଡଳୀରେ ପ୍ରତାପ ସାରଙ୍କ ରାଶି ହେଲା 6 ନମ୍ବର ରାଶି।
ପୁଣି ସିଆଡକୁ ଗଲେ ମୁଁ ବି ତମ କାଳପୁରୁଷ ଆଉ କୋଉ ପୁରୁଷ ବାହାର କରିବି।
ତେଣୁ ପ୍ରତାପ ସାର ସବୁବେଳେ ଝଗଡା ଭିତରେ ପଶିବେ, କାଦୁଅ ଭିତରେ ପଶିବେ, ଗୋଡ ବାହାର କରିବେ, ତେଣୁ ତାଙ୍କ ରାଶି ହଉଛି
ଯାହା କହିବା କଥା କୁହ, ଯାହା କଥା କହ, ଯୋଉ ଗ୍ରହ କଥା କହିବ, ଗ୍ରହ କଥା କୁହ, ନିଜ ଗ୍ରହ କଥା କୁହ, କୋଉ କୋଉ ଗ୍ରହ ଭଲ କୋଉ।
ଟିକେ ଦିବାକର ବାବୁ, ଟିକେ ପ୍ରତାପ ସାର୍, ଆପଣ ଟିକେ ସମୟ ପୂର୍ବ, ପ୍ରତାପ ସାର୍ ଟିକେ ଆପଣ ପ୍ରଶ୍ନ କଲେ ଯେ କୋଉ ଗ୍ରହ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଭଲ, କୋଉ ଗ୍ରହ ଶୁଭ, କୋଉ ଗ୍ରହ ଅଶୁଭ ବୋଲି।
ହଁ,
ଆଉ ଚିତ୍ତବାବୁ ଟିକେ କୁହନ୍ତୁ ଯେ କନ୍ୟା ରାଶି ବୋଲି କହୁଛନ୍ତି ପ୍ରତାପ ସାର୍ଙ୍କର, ପ୍ରତାପ ସାର୍ଙ୍କର ବୃହସ୍ପତି ଚଳନ 2026।
ନାଇଁ, Pratap sir is not point of discussion.
Okay, ଠିକ ଅଛି।
No, no,
କୋଉ ରାଶି ପାଇଁ କୁହନ୍ତୁ, କନ୍ୟା ରାଶି ପାଇଁ କଣ ରହିଛି, କୋଉ କୋଉ ରାଶି ପାଇଁ ଶୁଭ, କୋଉ କୋଉ ରାଶି
ସମସ୍ତଙ୍କୁ କହିଦିଅନ୍ତୁ
କନ୍ୟା ରାଶି ପାଇଁ ବହୁତ ଶୁଭ ରହିଛି।
ପାଇଁ ଅଶୁଭ, ଟିକେ ରାଶି ଗୁଡିକ ସର୍ଟରେ ଟିକେ କହିଦିଅନ୍ତୁ ଚିତ୍ତବାବୁ ଆଗ।
ମୁଁ କହିଲା ବେଳେ ଟିକେ କେହି କହିବେନି ଆଜ୍ଞା, ଟିକେ କହିବି, ତା ପୂର୍ବରୁ ଗୋଟେ ଶବ୍ଦ କହିବି ଯେ
ହଁ, ଆପଣ ଖାଲି ରାଶି ଗୁଡିକ କୁହନ୍ତୁ
କୋଉ ଗ୍ରହଟା ଭଲ,
ଟିକେ, ସେ କହିଦିଅନ୍ତୁ।
ଏଇଥିଲାଗି ମୁଁ ବସେନି ଆଜ୍ଞା।
କୁହନ୍ତୁ, ଆପଣ କୁହନ୍ତୁ।
ଯୋଉମାନେ ମୁଁ ଗୋଟେ ଏଇ ଦର୍ଶକ ବନ୍ଧୁମାନଙ୍କୁ ଟିକେ
ମୋର ଜାଣିବା ଦରକାର ଗ୍ରହଟା କୋଉ ଗ୍ରହ ଭଲ, କାରଣ ସେ
କହୁଛନ୍ତି,
କହି ରଖିବି,
ପ୍ରଶ୍ନ ମୁଁ ପଚାରିଛି।
ଆମେ ତ କହିସାରିଲୁ ଗ୍ରହ
ଆପଣ
ମୁଁ ଆଗରୁ କହିଛି, ମୋ ପ୍ରଶ୍ନର ଉତ୍ତର ନଦେଲେ ମୁଁ ଉଠିଯିବି, ମୋର ବି ବସିବା ନାହିଁ, ମୋର
ହଉଛି। ଆଜ୍ଞା ଶୁଣନ୍ତୁ, ବୁଧ,
ନା, ଶୁଣନ୍ତୁ, ଶୁଣନ୍ତୁ,
ଏଠି ଗପ ଶୁଣିବାର ନାହିଁ,
ମୁଁ କହୁଛି ଶୁଣନ୍ତୁ, ଆପଣ
କହୁଛନ୍ତି, ଶୁଣନ୍ତୁ,
କାହା ଚଳନରେ ମୋର କିଛି ଯାଏ ଆସେନି।
ଏତେ କେହି ଗପ କହିବାକୁ ଆସିନାହାନ୍ତି କି ଆପଣଙ୍କ ଭଳିଆ ଲୋକ ଗପ ଶୁଣିବା ଲୋକ ବି ଆସିନାହାନ୍ତି।
ମୁଁ ଜାଣିଛି, ମୁଁ ଗାଡିରେ ବସିଲେ ଚଳନ ହୁଏ, ଆଉ
ଆପଣ ଗପ ଶୁଣିବା ଆସିଛନ୍ତି ବୋଧେ।
ଶୁଣନ୍ତୁ, ଗ୍ରହ ଭିତରେ ଆଜ୍ଞା ମୁଁ କହୁଛି ବୁଧ, ଶୁକ୍ର, ବୃହସ୍ପତି ଏବଂ
ବୃହସ୍ପତି ଏଠି ଘରେ ରହିଯାଇ ନଥିଲା।
ମୁଁ ଏଠି ଗୋଟେ କଥା କହିବି ଯେ
ଚନ୍ଦ୍ରମା ହଉଛନ୍ତି ଶୁଭ।
ହଁ, ଆଉ କୋଉମାନେ ଅଶୁଭ?
ଶନି, ରାହୁ, କେତୁ ଏବଂ ସୂର୍ଯ୍ୟ ହଉଛନ୍ତି କ୍ରୂର ଗ୍ରହ।
ଜଣେ
କିନ୍ତୁ ଯଦି ଶୁଭ ଗ୍ରହ ନୈସର୍ଗିକ ଶୁଭ, ଧର ଜଣେ ଜଣେ ଅଛନ୍ତି ନୈସର୍ଗିକ ଶୁଭ, ଅର୍ଥାତ୍ ପ୍ରମୋଦ ବାବୁଙ୍କୁ ଯଦି ଆମେ କହିବା, ସିଏ ଜଣେ ଜ୍ଞାନୀ ପଣ୍ଡିତ ଲୋକ ଏବଂ ଗ୍ରହ ଉପରେ କହନ୍ତି, ସମସ୍ତଙ୍କର ଶୁଭାଶୁଭ ବିଚାର ସକାଳୁ କରନ୍ତି, ସେ ନୈସର୍ଗିକ ଶୁଭ। କିନ୍ତୁ ପ୍ରତାପ ବାବୁଙ୍କୁ ଯଦି କହିବା, ସିଏ ଭଲ ଗ୍ରହ, କିନ୍ତୁ ସେ କ୍ରୂର ଗ୍ରହ, କାରଣ ସିଏ ଯେତେବେଳେ ଯୋଉଠି ବସିବେ ସେଠି ସିଏ ତାଙ୍କର ଝଗଡ଼ା କରିବେ।
ତାହେଲେ ମୁଁ ଆରମ୍ଭ କରିବି, ମୁଁ ଆରମ୍ଭ କରିବି, ମୁଁ
ଏବଂ
ନା, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି, ଆପଣ ପଚାରିଲେ ନା
ଆରମ୍ଭ କରିବି ତାଙ୍କ ବିଷୟରେ,
କରନ୍ତୁ,
କୋଉଟା ଶୁଭ କୋଉଟା ଅଶୁଭ।
ମୁଁ ତାଙ୍କ ରାଶି ବିଷୟରେ ଆରମ୍ଭ କରିବି।
କରନ୍ତୁ, କରନ୍ତୁ,
ଲୋକଙ୍କୁ ଭଣ୍ଡେଇକିରି ସବୁ ମିଛ କହିକିରି ଅଯଥାରେ ଭୟ ସୃଷ୍ଟି କରେଇକିରି ଆପଣ ମାନେ ପଇସା କଲା ବାଲା, ସେଇଥିପାଇଁ ଆପଣ ତିନି ଜଣ ବସିଛନ୍ତି।
ଏମିତି ଡିସ୍କସନ କଲେ ମୁଁ ମୋ ଆଡୁ ବ୍ୟକ୍ତିଗତ ଏମିତି ଅଭଦ୍ରାମି କଲେ ମତେ ଲାଇକ୍ ଲାଗିବନି ଆଜ୍ଞା।
ଗୋଟିଏ କଥା ଗୋଟିଏ ହବନି, ଗୋଟିଏ କଥା ବି ଠିକ ଆସୁନି, ଗୋଟିଏ କଥା ଠିକ ହବନି।
ଏମିତି ଅଭଦ୍ରାମି କଲେ ମୁଁ ପ୍ରଥମତଃ କହିବି ଅଭଦ୍ରାମି କରନ୍ତୁନି, ଶାସ୍ତ୍ର ଉପରେ ଆସନ୍ତୁ, ଜ୍ଞାନ ଥିବା ଲୋକ ଭଳିଆ କଥାବାର୍ତ୍ତା କରନ୍ତୁ, ଅଭଦ୍ରାମି ଭଳିଆ କଥାବାର୍ତ୍ତା କଲେ ଭଲ ଲାଗିବନି ଆଜ୍ଞା।
ଅଭଦ୍ରାମି ଯଦି ମୋ ବିଷୟରେ କଥା କହିବାଟା ଅଭଦ୍ରାମି ନୁହଁ, ତାହେଲେ ତମେ ବୋଧେ ଭଦ୍ରତା ଅଭଦ୍ରତା ଶିଖିନ, ଜାଣିନ।
ଆରେ ମୁଁ ଆପଣଙ୍କୁ ଅଭଦ୍ରାମି କହୁନି, ଯିଏ ଅଭଦ୍ରାମି କରୁଥିବ ତାକୁ ଅଭଦ୍ରାମି କହୁଛି।
ପର୍ସନାଲି କୁହା ନାହିଁ, ତୁମେ କୁହ ଗ୍ରହ କୋଉ ଗ୍ରହ ଭଲ, ସେତିକି।
ମୁଁ କହିବାର ସାର୍,
ପ୍ରତାପ ରଥର ଗ୍ରହ ତିଆରି କରିବା ପାଇଁ କେହି ଜନ୍ମ ହେଇନାହାନ୍ତି, ମୋ ଭାଗ୍ୟ ବଦଳେ କେହି ଜନ୍ମ ହେଇନାହାନ୍ତି, କେହି ଜନ୍ମ ହେଇନି।
ମୁଁ ଗୋଟେ କଥା କହିବି ଏଠି, ଶୁଣନ୍ତୁ ମୋ କଥା ଆଜ୍ଞା। କଥା କହିବାକୁ ଆପଣ କଣ କହିବେ? ଆପଣ ଚଢେଇ ସବୁବେଳେ କହିବେ ମୁଁ
ଓକେ,
ଆଉ ଆପଣ
ଭଲ,
ପ୍ରମୋଦ ସାର୍ ଟିକେ କୁହନ୍ତୁ।
ଭାଣ୍ଡାମି କରିବେ ଲୋକଙ୍କୁ, ଗୋଟେ ପାଞ୍ଜି କହିବେ 12ଟା ପାଞ୍ଜି ସବୁ ସତ, ଲୋକ ଜାଣୁଛନ୍ତି।
ଆପଣ ସେମିତି ମୁଁ କହିବି ଆଙ୍କର ଆମର ଅଛନ୍ତି, ଶୁଣନ୍ତୁ,
ନାଇଁ, ଆପଣଙ୍କ ପ୍ରଶ୍ନର ଉତ୍ତର ପା ଦେଲେ, କୋଉ
ଏଇନେ ଲୋକ ଏଇନେ ସତ
ମୁଁ
ଗ୍ରହ ଖରାପ, କୋଉ ଗ୍ରହ ଭଲ,
ଜାଣୁଛନ୍ତି,
କହିବାକୁ ଦେବେ ନା ପୁଣି
କୋଉ ଗ୍ରହ ଶୁଭ।
କୋଉ ଗ୍ରହ ଠିକ, କୋଉ ଭଲ ଗ୍ରହ
ନ କହିଲେ କେମିତି ଆପଣ
ନା, ସେ
ଖରାପ।
କହିବାକୁ ଦିଅନ୍ତୁ ମତେ।
ଆପଣଙ୍କ ପ୍ରଶ୍ନର ଉତ୍ତର ଦିବାକର ବାବୁ ଦେଇ ସାରିଲେଣି।
ମୁଁ କହୁଛି ଶୁଣନ୍ତୁ, ମୁଁ କହୁଛି ଶୁଣନ୍ତୁ
ଚିତ୍ତବାବୁ କୁହନ୍ତୁ, କୁହନ୍ତୁ।
ନାଇଁ, ପ୍ରଶ୍ନ ଉତ୍ତର ଦେଇନାହାନ୍ତି
ଆଜ୍ଞା, ପ୍ରଥମେ
କହିଲେ ପୁରା ଗ୍ରହ ଗୁଡିକ ଆପଣଙ୍କୁ
ନା।
ମୁଁ କହୁଛି
କହିଲେ।
ସବୁ ଯେତକ
ଶୁଣନ୍ତୁ ଆଜ୍ଞା,
ତାଙ୍କୁ କହିବାକୁ ଦିଅନ୍ତୁ, କହିବାକୁ ଦିଅନ୍ତୁ।
ଗ୍ରହ ଅଛି, ଗ୍ରହ କେତେଟା କୁହନ୍ତୁ ଆଗ।
ଗ୍ରହ ଆଜ୍ଞା ବହୁତ ଆଗରୁ ଶୁଣନ୍ତୁ, ଗ୍ରହ ହଉଛି 9ଟା ହେଲା, ଆଉ କଣ କହିବି?
ସେଥିରେ ରାହୁ କେତୁ ବି ପଶିଛି, ରାହୁ କେତୁ ବି ପଶିଛି ସେଥିରେ। ହଁ, କୁହନ୍ତୁ ସେଇଟା।
ରବି, ଚନ୍ଦ୍ର, ମଙ୍ଗଳ,
ଆପଣ ବୁଝିବାକୁ ଚାହୁଁଛନ୍ତି
ଆଚ୍ଛା,
ବୁଧ, ଗୁରୁ,
ଯଦି
ରବି ଗୋଟେ
ଶୁକ୍ର।
ଭଲସେ,
ଗ୍ରହ ହେଇଗଲା,
ଆଉ
ଆପଣ ଭଲ ୱେରେ ଆପଣଙ୍କୁ ଭଲ
ଚନ୍ଦ୍ର ଗୋଟେ ଗ୍ରହ ହେଇଗଲା। ରବି ଗୋଟିଏ ଗ୍ରହ, ଚନ୍ଦ୍ର ଗୋଟେ ଗ୍ରହ। ପିଲେ ପାଠ ପଢୁଛ ବିଜ୍ଞାନରେ, ନୂଆ ପାଠ ପଢ।
ଆଜ୍ଞା,
ଚନ୍ଦ୍ର ବି ଗୋଟେ ଗ୍ରହ ଆଉ ସୂର୍ଯ୍ୟ ବି ଗୋଟେ ଗ୍ରହ।
ପିଲା କଣ କରିବେ? ଆମ ବାପା ଅଜା ଶୁଣନ୍ତୁ, ଆମ ବାପା ଅଜା 14 ପୁରୁଷ ପଢିଛନ୍ତି।
ଏଇଟା ଲେଖିବ ବିଜ୍ଞାନ ପରୀକ୍ଷାରେ। ଇଏ ମାଷ୍ଟର ଯଦି ଲେଖିଥାନ୍ତେ, ଇଏ ମାଷ୍ଟର ପାଠ ପଢିଥାନ୍ତେ, ଇଏ ଫେଲ ହେଇଥାନ୍ତେ, ଇଏ ଫେଲ ହେଇଥାନ୍ତେ।
ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ।
ଇଏ କହିବେ ଚନ୍ଦ୍ର ବି ଗ୍ରହ, ସୂର୍ଯ୍ୟ ଗ୍ରହ, ଆମେ ନିଜେ ଗୋଟେ ଗୋଟେ ଗ୍ରହ।
ଆଜ୍ଞା, ଆପଣ ଯୋଉ ପିଲାମାନଙ୍କୁ ପାଠ
ଏଇ କାହାଣୀ ଗପିବା ପାଇଁ କି
ଆପଣ ପିଲାଙ୍କୁ
ପଢେଇଛନ୍ତି,
ମୁଁ ଭାବୁଛି ପ୍ରୋଗ୍ରାମଟା ହେଇନି ବୋଧେ।
ଆପଣଙ୍କ ପିଲାଟା ଯିଏ ମାଟ୍ରିକ ପାଠ ପଢୁଛି ସେ ହସିବ, ଶୁଣୁଛନ୍ତି ହସିବ।
ଏ କାହାଣୀ ଗପିବା ପାଇଁ କି ଏମିତି ପୂର୍ବରୁ ଖାଲି କାହାଣୀ ଗପି ଗପି ଟାଇମ ନେଇକି ଲୋକମାନଙ୍କୁ ମୁଁ ବି ମତେ ଭଲ ଲାଗୁନି ଏ ଜିନିଷ ଏମିତି ଡିସ୍କସନ କରିକି ଲୋକଙ୍କୁ ମେସେଜ ଠିକ ସେ ଦିଅନ୍ତୁ,
ତମ ସୂର୍ଯ୍ୟ ଗୋଟେ ଗ୍ରହ, ଚନ୍ଦ୍ର ଗୋଟେ ଗ୍ରହ, କେତୁ ଗୋଟେ ଗ୍ରହ,
ଓକେ,
ତାହେଲେ ଆପଣ କୁହନ୍ତୁ।
ଆଉ କୋଉ କୋଉ ଗ୍ରହ
ନାଇଁ
କହିବାକୁ ଦିଅନ୍ତୁ।
ରହିଲେ?
ନାଇଁ, ଆପଣ କୁହନ୍ତୁ ସୂର୍ଯ୍ୟ କଣ?
ଆଉ କୋଉ କୋଉ ଗ୍ରହ?
ସୂର୍ଯ୍ୟ କଣ ଆପଣ କୁହନ୍ତୁ। ତାହେଲେ ଯଦି ଆମେ ଗ୍ରହ କହୁଛୁ, ଆପଣ କଣ କହୁଛନ୍ତି?
ନା, ଆମେ ଟିକେ ଆଲୋଚନାକୁ ଆଗକୁ ବଢେଇଦେବା।
ଆପଣଙ୍କ ହିସାବରୁ କୁହନ୍ତୁ
ଟିକେ ଟିକେ ସହଜ କରନ୍ତୁ ଦିବାକର ବାବୁ,
ବିଜ୍ଞାନ ନକ୍ଷତ୍ର ବୋଲି କହୁଛି,
ଆଜ୍ଞା।
ଟିକେ ସହଜ କରନ୍ତୁ ଟିକେ।
ବିଜ୍ଞାନ ନକ୍ଷତ୍ର ବୋଲି କହେ। ମୁଁ କିଏ?
ନକ୍ଷତ୍ର ଆଜ୍ଞା କେତେ ଜାଣିଛନ୍ତି ତ?
ହଁ,
ନକ୍ଷତ୍ର କେତେଟି ଅଛନ୍ତି?
ଓ କେତୋଟି ଅଛନ୍ତି? ନାଇଁ, ମୁଁ ଜାଣିନି, ଆପଣ ଜାଣିଥିବେ।
ଆପଣ ଷ୍ଟାର ଲର୍ଡ ବୁଝନ୍ତୁ ନକ୍ଷତ୍ର, ସେଇଟା ହଉଛି 27 ନକ୍ଷତ୍ରରେ ପୁରା ଆକାଶ ମଣ୍ଡଳକୁ ବିଭକ୍ତ କରାଯାଇଛି।
ଦିବାକର ବାବୁ, ଟିକେ ସହଜ କରନ୍ତୁ, ଆମେ ଫେରିବା ଟପିକ ଉପରକୁ ଫେରିବା। ଆମେ ଫେରିବା, ବୃହସ୍ପତି ଚଳନକୁ ନେଇକି ଆମେ ଆଲୋଚନା କରିବା। ଚିତ୍ତବାବୁ ମଧ୍ୟ କହୁଥିଲେ। ଚିତ୍ତବାବୁ, ଟିକେ ସର୍ଟଲି କୁହନ୍ତୁ, କୋଉ କୋଉ ରାଶି ପାଇଁ ଶୁଭ ରହିଛି, କୋଉ କୋଉ ରାଶି ପାଇଁ
ନକ୍ଷତ୍ର
ମୁଁ ଟିକେ ତା ପୂର୍ବରୁ କହିବାକୁ ଦେବି ଆଜ୍ଞା।
ଅଶୁଭ ରହିଛି, ସତର୍କ ରହିବାର ଆବଶ୍ୟକତା ରହୁଛି।
ମତେ ମୁଁ କହିବି ଗୋଟେ ଶବ୍ଦ କହିବି ଆଜ୍ଞା।
ଆପଣ ଡାଇରେକ୍ଟ କୁହନ୍ତୁ ପଏଣ୍ଟ ଉପରେ। ହଁ,
ଜଣେ ମେଡିକାଲ ପଢିନଥିବା ଲୋକକୁ ଚଷମା ଦିଆଯିବ ବେକରେ ପକେଇକି ଯେ ତୁ ଜଣଙ୍କର ହାର୍ଟବିଟ୍ ମାପେ, ସେ ମୁଁ ଟିକେ କହିଦଉଛି ଟିକେ, ସେ କଣ କହିବ କହିଲେ ଖାଲି ଧଡ଼ ଧଡ଼ ଶୁଗା ଯାଉଛି, ଖାଲି ଧଡ଼ ଧଡ଼ ଶୁଗା ଯାଉଛି, ଅର୍ଥାତ ତାର ସେ ପଢିନି
ନା, ଆପଣ ରାଶି କୁହନ୍ତୁ, ଆପଣ ରାଶି କୁହନ୍ତୁ। ନା, ଆମେ ଟପିକ ଉପରେ ଆଲୋଚନା କରିବା, ଆପଣ ରାଶି କୁହନ୍ତୁ।
ସେ ଗାଲୁ ପେଲ ଚାଲିବ
ମେଡିକାଲ ଶବ୍ଦ।
ଚିତ୍ତବାବୁ, ଟିକେ
ଆଉ କଣ?
ହଁ ଗଲା।
ରାଶି କୁହନ୍ତୁ ଆପଣ ପଏଣ୍ଟ
ଶୁଣନ୍ତୁ ଆଜ୍ଞା,
କାହାର କଣ କ୍ଷତି
ଉପରକୁ ଆସନ୍ତୁ,
ଆପଣ ଯୋଉ କହିଲେ,
ହେଇଯିବ, କାହାର କଣ
ବୃହସ୍ପତି ଚଳନକୁ ନେଇ କୁହନ୍ତୁ। ହଁ,
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଜଣାଉଛି ଯେ ଡିଫରେଣ୍ଟ କଣ 1 ତାରିଖ, 2 ତାରିଖ, 3 ତାରିଖ କଣ ପାଇଁ କି, ତାପରେ ପ୍ରଥମେ କ୍ଲିୟର କରିବା ଆଜ୍ଞା।
କ୍ଷତି ହେଇଯିବ?
ଦର୍ଶକ ବନ୍ଧୁକୁ ଦେଖନ୍ତୁ, ଆମେ ଯଦି ଯେଉଁମାନେ ରିସର୍ଚ୍ଚ କରିଛନ୍ତି ଗ୍ରହ ନକ୍ଷତ୍ର ଉପରେ, ଗୋଟେ ଗ୍ରହ 30 ଡିଗ୍ରୀ ମୁଭମେଣ୍ଟ କରେ, ଗତି କରେ ଗୋଟେ ରାଶିରୁ ଅନ୍ୟ ରାଶି ଯିବା ପାଇଁ କି, ସେ 30 ଡିଗ୍ରୀ ମୁଭମେଣ୍ଟ କରେ। That two କିଛି ଗ୍ରହ ଫାଷ୍ଟ ମୁଭମେଣ୍ଟ କରନ୍ତି, କିଛି ଗ୍ରହ ସ୍ଲୋଲି ମୁଭମେଣ୍ଟ କରନ୍ତି, ଯେମିତି ଶନି।
ବହୁତ ନୂଆ କଥା କହୁଛ।
ଆରେ ଆପଣଙ୍କୁ ବୁଝାଉଛି, ଆପଣ ମୁଣ୍ଡରେ ପଶିବନି ଏଗୁଡାକ।
ହଁ, ଏଇଠି ରଖିଛି, ଚାହିଁବ କ୍ୟାମେରା ଫୋକସ କରେଇବ, ଦେଖେଇଦେବି ସୂର୍ଯ୍ୟ ଚନ୍ଦ୍ର କେମିତି ବୁଲୁଛନ୍ତି।
ଆପଣ ଖାଲି ଆସିବେ, ଖାଲି ଗୁଡାଏ କହିବେ ଖାଲି। ଆପଣ ପଢିଛନ୍ତି?
ଏଟା ବହୁତ କଥା ଦେଖାଅନି ତମ ଏଇଠି ଦେଖେଇଦେବି।
ଆପଣ ସାଇନ୍ସ ପଢିଛନ୍ତି? ବିଜ୍ଞାନ ପଢିଛନ୍ତି? ବିଜ୍ଞାନ ପଢିଥିଲେ ଏମିତି କହନ୍ତେ?
ଯଦି
ଆପଣ ନାସାରେ ବସୁନାହାନ୍ତି, ଟିକେ ନାସାରେ ବସି ପଡୁଛନ୍ତି ଯାଇକି।
କ୍ୟାମେରା ଫୋକସ କରିବେ ଏଇଠି ଦେଖିପାରିବେ।
ଆପଣ ଟିକେ ଆପଣ ଶୁଣିବାର ଇଚ୍ଛା ନାହିଁ।
ଆପ୍ ଅଛି, ଶସ୍ତା ଆପ୍, ମାଗଣାରେ, solar system scope, solar system scope ବୋଲି ଗୋଟେ ଆପ୍ ଅଛି ଆଜ୍ଞା, ମାଗଣାରେ ଆପଣ ଡାଉନଲୋଡ କରି ଦେଖନ୍ତୁ, ସବୁ ଦିଶିବ।
ନାସାରେ ପଢି ଆରେ ସେ ସାଇନ୍ସ ବିଷୟରେ ବୁଝାଉଛି, ତ ମୁଣ୍ଡରେ କଣଟା ବସୁଛି? ତ କୋଉ କଲେଜରେ ପଢିଥିଲ? ଆରେ ସେଇ ସୋଲାର ସିଲାବସ ସାଇନ୍ସ ପଢାଉଛି, ତମେ ତ ସାଇନ୍ସ ବୁଝିବାର ଜ୍ଞାନ ନାହିଁ, କାହିଁ ଆସୁଛ ତର୍କକୁ ଏଠି ଅଯଥା ପ୍ରଶ୍ନ କରିବାକୁ?
ଆପଣ ଆଗରେ ସବୁ ଚକ୍ର ବୁଲୁଛି ଆପଣ ଆଗରେ।
ବା କହୁଛି 30 ଡିଗ୍ରୀ ଗୋଟେ ଗ୍ରହ ମୁଭମେଣ୍ଟ କରୁଛି, ଆପଣଙ୍କ ନାସା କହୁଛି, ଆପଣ ନାସା କହୁଛି, ମୁଁ କହୁନି।
ଡିଗ୍ରୀ ପଢେଇଲେଣି, ଡିଗ୍ରୀଟା କୋଉଟା? ଡିଗ୍ରୀ କାହାର?
କାହାର ଡିଗ୍ରୀ କହୁନାହାନ୍ତି?
କାହାର ଡିଗ୍ରୀ ଥାଏ?
ସାଇନ୍ସ ଜ୍ଞାନ ନାହିଁ, କାହିଁ ଅଯଥା ଆଲୋଚନା କରୁଛନ୍ତି, ବୁଝାଉଛନ୍ତି ଖାଲି ଅଯଥା ଗୁଡା ଖାଲି ଯେମିତି କହନ୍ତି ଆସିକି।
କାହାର ଡିଗ୍ରୀ ଥାଏ? କାହାର ଡିଗ୍ରୀ ଥାଏ? କାହାର ଡିଗ୍ରୀ ଥାଏ? ଡିଗ୍ରୀ କାହାର ଥାଏ?
ଆରେ ଗ୍ରହ ମୁଭମେଣ୍ଟ କରୁଛି, ଗ୍ରହର ଡିଗ୍ରୀ ବା କହୁଛି ମୁଁ, ପ୍ଲାନେଟର।
ଗ୍ରହର ଡିଗ୍ରୀ ନଥାଏ।
ଓକେ, ଆପଣ ଖାଲି ରାଶି କହିଦିଅନ୍ତୁ ଚିତ୍ତବାବୁ, ଆପଣ ଟିକେ ରାଶି କହିଦିଅନ୍ତୁ।
ନାଇଁ, କୋଉ କଲେଜରେ ପଢିଥିଲେ? କୋଉ କଲେଜରେ ପଢିଥିଲ?
ଗ୍ରହର ଡିଗ୍ରୀ, ଗ୍ରହ ପିଏଚଡି ଡିଗ୍ରୀ ପାଇଥିବ, ଗ୍ରହ ଡିଗ୍ରୀ ପାଇଥିବ।
କୋଉ କଲେଜରେ ପଢିଥିଲେ? ସାଇନ୍ସ କିଏ ତ ପଢେଇଥିଲା କହିଲ? କୋଉ ମାଷ୍ଟର ତମକୁ ସାଇନ୍ସ ପଢେଇଥିଲା? ସେ ମାଷ୍ଟର ବଞ୍ଚୁଥିଲା କଥା ମୁଁ
କାହିଁକି ଗୋଟେ ଫୋକସ
ଓକେ, ଆମେ
ମରିଯିବି, ଇଏ ବାଇବେଳ ଷ୍ଟୁଡେଣ୍ଟ ପଢେଇକି ମୋର
କରିବ କି ଏଇଟା
ଆଲୋଚନାରୁ ପୁରା ବାହାରକୁ ଗଲେଣି।
ସାଇନ୍ସ ଖାଲି ବୈଜ୍ଞାନିକ
ଦେଖିବା।
ବୃହସ୍ପତି ଚଳନକୁ ନେଇକି ଆଲୋଚନା ରହିଥିଲା।
ବୈଜ୍ଞାନିକ ଲୋକ ଭ୍ରମିତ କରୁଛି।
ତ ବୃହସ୍ପତିଙ୍କର ଏଇ ମହାଚଳନର ସାଧାରଣ ପ୍ରଭାବ କଣ ରହିବ, କେଉଁ କେଉଁ ରାଶି ପାଇଁ ଏହା ସବୁଠାରୁ ଅଧିକ ଶୁଭ ଏବଂ କେଉଁ ରାଶିରେ ଧନଲାଭର ଯୋଗ ରହିଛି, ଚାକିରି କ୍ଷେତ୍ରରେ କେଉଁ ରାଶି କଣ ବଡ ସଫଳତା ପାଇବେ, ବ୍ୟବସାୟୀମାନଙ୍କ ପାଇଁ ସମୟ କେମିତି ରହିବ, ଏ ବିଶେଷ ଆଲୋଚନା ମଧ୍ୟ ଆଗକୁ ବଢାଇବା। ଆମ ସହିତ ଅତିଥିମାନେ ମଧ୍ୟ ଯୋଡେଇକି ଅଛନ୍ତି। ମୁଁ ପ୍ରମୋଦ ସାର୍, ଆପଣଙ୍କଠୁ ଏବେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଗ୍ରହ ଚଳନ ଏ ସତରେ କଣ ମଣିଷର ଭାଗ୍ୟ ବଦଳାଇ ଦେଇପାରେ କି, ଏବଂ କୋଉ କୋଉ ରାଶି ପାଇଁ, ମତେ ସର୍ଟଲି ଟିକେ ଖାଲି ରାଶିର ନାଁ ଗୁଡ଼ିକ କହିବେ, କୋଉ କୋଉ ରାଶି ପାଇଁ ବୃହସ୍ପତି ଚଳନ 2026 ଶୁଭ ରହିଛି, କୋଉ କୋଉ ରାଶି ପାଇଁ ଅଶୁଭ ରହିଛି, ଖାଲି ରାଶି ନାଁ ଗୁଡ଼ିକ କୁହନ୍ତୁ।
ଦେଖନ୍ତୁ,
ଜାଣିଲେ କଣ ହବ? ଯୋଉମାନେ ଜାଣିବା ପାଇଁ ଖରାପ ନାହିଁ, ମୁଁ ଟିକେ ଜାଣିବାକୁ ଚାହେଁ ଯେ
ଟିକେ ମୁଁ ଫେରୁଛି ଟିକେ।
ଗ୍ରହ ଚଳନ ପାଇଁ ମାଙ୍ଗଳିକ
ଯଦି ଜାଣିବେ ଖରାପ ତାହେଲେ ଘରେ ଯାଇକି ଲୁଚିବେ ନା କଣ?
ସେ ନାଇଁ, ପ୍ରତିକାର କହିବେ ନା, ପ୍ରତିକାର ବି କହିବେ, କୁହନ୍ତୁ,
କାର୍ଯ୍ୟ ପାଇଁ ମାନେ ଯେଉଁମାନେ ରହୁଛନ୍ତି, ଯୋଉ ବୃହସ୍ପତି ଚଳନ ହେବେ, ସାଧାରଣତଃ ରାଶି ଠାରୁ ବା ଚନ୍ଦ୍ର ଯୋଉଠୁ ଥିବ 2, 5, 7, 9, 11 ରହିଲେ ଶୁଭପ୍ରଦ।
ରାଶି ନାଁ ଗୁଡ଼ିକ କହିଦିଅନ୍ତୁ
ଏଣୁ ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଦ୍ୱିତୀୟ ବୃହସ୍ପତି ହେବେ।
ଆଉ ବେପାର ବଢିଲା ତାହେଲେ ଆଜି ଆଉ ଚାଲ।
ଆପଣ ଡିସ୍କସନରେ ଏମିତି ଅପଶବ୍ଦ ବ୍ୟବହାର
କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ
ଟିକେ। ଚିତ୍ତବାବୁ
କରିକି
କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା
ଟିକେ କହୁଛନ୍ତି, ଶୁଭ ଅଶୁଭ ବିଷୟରେ ଟିକେ ଖାଲି କହିଦିଅନ୍ତୁ।
ଗୋଟେ ବୟସ୍କ ଲୋକ କହୁଛନ୍ତି, ତାଙ୍କୁ କହିବାକୁ ଦଉନାହାନ୍ତି, କାହିଁ ଅଭଦ୍ର ଭଳିଆ ହୁଅନ୍ତି?
କନ୍ୟା ପାଇଁ ଏକାଦଶ ବୃହସ୍ପତି ହେବେ। ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ନବମ ତଥା ଭାଗ୍ୟ ବୃହସ୍ପତି ହେବେ।
ହଁ ହଁ,
ମକର ରାଶି ପାଇଁ 21/10 ଉତ୍ତରାଷାଢ଼ା ମକର,
ଖାଲି ରାଶି ନାଁ ଗୁଡ଼ିକ କହିଦିଅନ୍ତୁ।
ସେ
22/10 ଶ୍ରବଣା ମକର,
ହଁ ହଁ,
ଇନଫର୍ମେସନ ଦେବା ପାଇଁ ଏଠି
23/10 ଧନିଷ୍ଠା ମକର
ଟିକେ ଖାଲି,
ଡାକିଥିଲେ, ମୁଁ ଯାଉଛି ତାହେଲେ।
ପାଇଁ ବୃହସ୍ପତି ହେବେ।
ଖାଲି ଟିକେ ଟିକେ।
ନା, ମୁଁ ଟିକେ ଯାଉଛି ତାହେଲେ, ସେ ଇନଫର୍ମେସନ ଦେଇଦେବେ, କାହାର ଭଲ କାହାର ମନ୍ଦ ଜାଣିବେ।
ନା ନା, ଟିକେ ନା ନା, ସେ ତ ପ୍ରତାପ ଟିକେ ସହଯୋଗ କରନ୍ତୁ, ଟିକେ ସହଯୋଗ କରନ୍ତୁ।
ଏଠି ମତେ କାହିଁ ଡାକିଥିଲେ?
ନା, ଟିକେ ସହଯୋଗ କରନ୍ତୁ, ସେ ଖାଲି କହିଦିଅନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସେ ତ କଥା, ଆପଣ କାହିଁ ଆସିଥିଲେ ସବୁ?
ମତେ କାହିଁ ଡାକିଥିଲେ?
କୁହନ୍ତୁ, ଆପଣ କଣ
ଆରେ କୋଉ କଥା
ମତେ
କହୁଛନ୍ତି କୁହନ୍ତୁ।
ଆସିଥିଲେ? ଆପଣ ଆସିଥିଲେ ଆପଣ?
ଡାକିଥିଲେ ଏଇଆ କହିବା ପାଇଁ ଯେ ଏସବୁ କହିବାର କୌଣସି ଯଥାର୍ଥତା ନାହିଁ।
ଆରେ ଯାହାର ଡିବେଟରେ ବସିବାକୁ ଅଛି, ଯାହାର ଜ୍ଞାନ ନେବାକୁ ଅଛି, ବ୍ୟକ୍ତିଗତ ଭାବରେ ବସିବା, ଡିସ୍କସନ କରିବା।
ମଣିଷ ଭିତରେ ଭୟ ଭ୍ରମ ସେଇଗୁଡ଼ିକ ସୃଷ୍ଟି କରିବା ପାଇଁ। ସେ କୁହନ୍ତୁ, ସେ ତିନିଟା କୁହନ୍ତୁ, ମୁଁ ଯାଉଛି। ତିନି ଜଣ ବସିଛନ୍ତି, କହିବେ।
ନା ନା,
ଆପଣ ବି ପଚାରୁଛନ୍ତି ଭଲ କଣ ମନ୍ଦ କଣ, କୋଉଟା ଭଲ ମନ୍ଦ ଏଇଟା କହିକିରି ଆପଣ ଲୋକ ଭିତରେ, ଲୋକଙ୍କ ମନ ଭିତରେ ଅଯଥା ଭୟ ସୃଷ୍ଟି କରୁଛନ୍ତି।
ଆପଣ କିଛି ଭୂମିକା ନାହିଁ, ବୃହସ୍ପତି କଥା ହଉଛି। ଆପଣ କିଏ କହିବାକୁ ଲୋକମାନଙ୍କୁ ବୁଝିବାକୁ? ଆପଣ କିଏ କହିବାକୁ ଲୋକମାନଙ୍କୁ କହିବାକୁ ହଉଛି ବୋଲି?
କାହିଁକିନା କୋଉ ବୃହସ୍ପତି, କୋଉ ଶନି, କୋଉ ଗ୍ରହ ମଣିଷ ଜୀବନରେ କୌଣସି ପ୍ରଭାବ ପକାଏ ନାହିଁ।
ଆପଣ ଭଲ ଲାଗୁନି ପଳାନ୍ତୁ ଘରକୁ। ନାଇଁ, ଆପଣ ଭଲ ଲାଗୁନି ଆପଣ କାହିଁ ବସିବେ? କଣ ଦରକାର? କଣ ବୁଝିବାର ଅଛି କହୁନାହାନ୍ତି?
ଆତ୍ମସମ୍ମାନ ବୋଧ, ଆତ୍ମବିଶ୍ୱାସ ଯାହାର ଥାଏ ତାକୁ ଏଗୁଡାକ ଦି ପଇସାର ଖାତିର କରନ୍ତି, ଦି ପଇସାର ଖାତିର କରନ୍ତି।
କଣ ବୁଝିବାର ଅଛି କୁହନ୍ତୁ, ବୁଝେଇଦବା। ନାଇଁ, ଆପଣଙ୍କ ବୁଝିବାର ଅଛି କଣ କହୁନାହାନ୍ତି, ବୁଝିବା।
ତେଣୁ ମୋର କହିବାର ଅଛି, ଆପଣ ତିନି ଜଣ, ଆପଣ ବହୁତ କହୁଛନ୍ତି, ମୁଁ ଏକା।
ନାଇଁ, ଆପଣ କଣ ବୁଝିବାର ଅଛି କୁହନ୍ତୁ।
ତେଣୁ ମୋର
ନାଇଁ, ଚିତ୍ତବାବୁ କହୁଛନ୍ତି, ପ୍ରତାପ ସାର୍,
ଓ
ହାଫ ଟାଇମ ମୋର,
ଚିତ୍ତବାବୁ କହୁଛନ୍ତି,
ଜ୍ଞାନ ଜ୍ଞାନ ଜ୍ଞାନ
ହାଫ
ଆପଣଙ୍କ ପ୍ରତିକ୍ରିୟା କଣ?
ଜ୍ଞାନ ସେମିତି ଭାବନ୍ତୁ।
ଟାଇମ ମୋର। ତେଣୁ ମୁଁ କହିବି, ଜୋରରେ କହିବି, ସମ୍ବିଧାନ ବିଷୟରେ କହିବି ଯେ ଆତ୍ମସମ୍ମାନ ବୋଧଟା ସବୁଠୁ ବଡ।
ଓ ତାହେଲେ ଦି ଜଣ ଧରିକି ଆଇଲେନି, ଆଉ ଦି ଜଣ ଧରିକି ଆସିଲେ ପ୍ରୋଟେକ୍ସନ ହେଇଥାନ୍ତେ।
କୋଉ ଗ୍ରହ କିଛି ବଙ୍କା କରିପାରିବନି। ଏ କଥା ଗୋଟେ ଶୁଣନ୍ତୁନି।
ଆପଣଙ୍କୁ ଲାଗୁଥିବ ସେମିତି,
ନାଇଁ ନାଇଁ ନାଇଁ,
ଏ ରାଶି ପିଢିଆ ସେ
ଆପଣଙ୍କୁ ସେମିତି ଲାଗୁଥିବ।
ଦେଖନ୍ତୁ, ପ୍ରତାପ ସାର୍ ଠିକ କହୁଛନ୍ତି।
କୋଳଥ ଏଗୁଡାକ କିଛି
ଓହୋ, ପାଠଟା
ଆରେ
ମ୍ୟାଟର କରେନି।
ସେଇଠି
ଆପଣ ଗ୍ୟାରେଣ୍ଟି
ପ୍ରତାପ ସାର୍
ସେଇଗୁଡ଼ା ପଢିଛନ୍ତି ଆପଣ,
ରୁହନ୍ତୁ। ଗୋଟେ
ଶୁଣନ୍ତୁ,
ସେଇଗୁଡ଼ା ପଢିଛନ୍ତି।
ମନୋବିଜ୍ଞାନୀ ହିସାବରେ ମୁଁ କହୁଛି, ଆତ୍ମବିଶ୍ୱାସ ଯିଏ ରଖିଛି ସେଇଭଳିଆ ଭାରତୀୟ ଆମ ଦରକାର। ଆମ ସମ୍ବିଧାନ କହୁଛି ନିଜର ସମ୍ମାନ ବୋଧକୁ ବଜାୟ ରଖିବ, କୋଉଠି ହରେଇ ଦବନି, କାହା ପାଖରେ ସମର୍ପିତ ହବନି,
କିଏ ମନା କରୁଛି କି?
ହଁ, ଆପଣ,
ଆରେ ଆପଣ ସମ୍ମାନ ରଖୁନାହାନ୍ତି, କିଏ ମନା କରୁଛି?
ସମର୍ପଣ କରିବନି। ତାହେଲେ କୌଣସି ଗ୍ରହ ନହେଲେ ଗ୍ରହ ଗୋଟେ ଚାଲିଗଲେ ସବୁ ଭଲ ହେଇଯାଉଥାନ୍ତା, ସବୁ ମନ୍ଦ ହେଇଯାଉଥାନ୍ତା।
କିଏ ମନା କରୁଛି ତ ସମ୍ମାନ ରଖିବା ପାଇଁ କି? ଏ ଆପଣ ସମ୍ମାନ ଆପଣ ରଖୁନାହାନ୍ତି, କିଏ ମନା କରୁଛି?
12 ପ୍ରକାର ଲୋକ ଥାନ୍ତେ, ଲୋକ ପ୍ରତ୍ୟେକ ଅଲଗା ଅଲଗା, ପ୍ରତ୍ୟେକ ଲୋକ ଅଲଗା।
ଆପଣଙ୍କୁ କିଏ ମନା କରୁଛି କହୁନାହାନ୍ତି? ଆପଣ ଶୁଣିବା ଭଲ ଲାଗୁନି, ଆସିବେନି, ଶୁଣିବେନି।
ଏଠି ବି ତିନିଟା ଲୋକ ତିନି ପ୍ରକାର କଥା କହୁଛନ୍ତି।
ଯୋଉମାନେ ଶୁଣିବେ ସେମାନେ ପାଇଁ କାର୍ଯ୍ୟକ୍ରମ କରିବା।
ସେଇଟା ହିଁ ସତ, ସେଇଟା ହିଁ
ହଁ,
ଦେଖନ୍ତୁ
ହଁ, ଚିତ୍ତବାବୁ କହୁଛନ୍ତି, ଆପଣ ପ୍ରଶ୍ନର ଉତ୍ତର
ବ୍ୟକ୍ତିତ୍ୱ। ତେଣୁ
ଆଜ୍ଞା,
ଦଉଛନ୍ତି,
ତାହା ହଉଛି
ଶୁଣନ୍ତୁ
ଆପଣ ଟିକେ ଶୁଣନ୍ତୁ, ଆପଣ ଟିକେ
ନିଜର
ଶୁଣନ୍ତୁ
ଶୁଣନ୍ତୁ ପ୍ରତାପ ସାର୍, ଟିକେ ଶୁଣନ୍ତୁ ଆପଣ।
ସମ୍ମାନ ବୋଧ ଯାହା ରହିଲା ସେଇଟା ମ୍ୟାଟର କରେ। ଆଉ ଏଇଗୁଡାକ ଖବର କାଗଜରେ ବାହାରୁଛି, ପାଜିରେ ବହୁତ ବାହାରୁଛି।
ହଁ, ଆପଣ, ହଁ, ଆପଣ କହିଲେ ଆପଣଙ୍କ କଥାରେ ସେ ଉତ୍ତର ରଖୁଛନ୍ତି ନା, ଆପଣଙ୍କ କଥାରେ ସେ
ଆପଣ
ଶୁଣନ୍ତୁ,
ଉତ୍ତର ରଖୁଛନ୍ତି।
ଆତ୍ମସମ୍ମାନ ବୋଧଟାକୁ
ପ୍ରତାପ ବାବୁ ଯୋଉ କଥାଟା
ଟିକେ ଶୁଣନ୍ତୁ, ଟିକେ
ବଜାୟ ରଖନ୍ତୁ,
କହୁଛନ୍ତି, ପ୍ରତାପ ବାବୁ ଯୋଉ କଥା କହୁଛନ୍ତି ସତ୍ୟ କଥା।
ଶୁଣନ୍ତୁ, କୁହନ୍ତୁ ଦିବାକର ବାବୁ।
ଆତ୍ମସମ୍ମାନ ବୋଧ ବଜାୟ ରଖନ୍ତୁ,
କାରଣ ବୃହସ୍ପତି ହଉଛି ଗୋଟେ ଶୁଭ ଗ୍ରହ ଏବଂ
ହଁ
ଆତ୍ମସମ୍ମାନ ବୋଧ ବଜାୟ ରଖନ୍ତୁ।
ବୃହସ୍ପତିର ଶତ୍ରୁ ଗ୍ରହ ହଉଛି ବୁଧ।
ହଁ,
ତେଣୁ ଏଠି ଯେତିକ ବସିଛନ୍ତି, ସେ କହିଲେ ତିନି ଜଣ ଯାକ ବୃହସ୍ପତି ବସିଛନ୍ତି, ତେଣୁ ତାଙ୍କୁ ପ୍ରତିରୋଧ କରିବାର ଗୋଟିଏ ଗ୍ରହ ଅଛି, ସିଏ ହଉଛନ୍ତି ବୁଧ ଗ୍ରହ। ସେ ପାଠ ପଢିଛନ୍ତି, ସ୍ୱୟଂ ବିଜ୍ଞାନୀ ମନ୍ୟ ଏବଂ ଅଜ୍ଞାନୀ ହେତୁବାଦୀ, ଯାହାକୁ ବୁଦ୍ଧ ବୋଲି କହନ୍ତି।
ଗୋଟାଏ ତାହେଲେ ଭାବନ୍ତୁ ଏଡ଼ିକି ଟିକେ ଏଡ଼ିକି। ଆଚ୍ଛା, ପାଠ ସାଠ ଯଦି ଟିକେ ଥାନ୍ତା, ଦି ପଇସାର ପାଠ ଥାନ୍ତା, ତାହେଲେ ଜାଣିଥାନ୍ତେ ଯେ ବୁଧ ଏଡ଼ିକି ଗ୍ରହ, ଗୋଟିଏ ବିଚରା ଏଡ଼ିକି ଟିକେ ବୁଢାଟିଏ ବସିଛି।
ବୁଧ ହଉଛନ୍ତି ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ବୃହସ୍ପତିଙ୍କ ବିଷୟରେ କହିସାରିଲିଣି।
ତିନି ଜଣ ମହାନ ବୃହସ୍ପତି ବସିଛନ୍ତି, ତିନି ଜଣ ମହାନ ବୃହସ୍ପତି ବସିଛନ୍ତି। ଉତ୍ତର ନାହିଁ, ଉତ୍ତର ନାହିଁ, ଖାଲି ଗାଲୁ ପେଲା।
ସୂର୍ଯ୍ୟଙ୍କ ଠାରୁ ବୃହସ୍ପତି କେତେ ଦୂରରେ ଅଛନ୍ତି କହିଲେ?
କହିଲେ ଏଇଟା ଭଲ, ସିଏ
କୋଉଥିରେ ମାପିଥିଲେ
ଆପଣ ବିଜ୍ଞାନ ପଢିଛନ୍ତି, କୁହନ୍ତୁ।
କେତେ ଭଲ, ଇଏ କେତେ ମନ୍ଦ।
କୁହନ୍ତୁ ଚିତ୍ତବାବୁ, କୁହନ୍ତୁ ଚିତ୍ତବାବୁ, କୁହନ୍ତୁ। ଯଦି ଆତ୍ମବିଶ୍ୱାସ, ଆତ୍ମବଳ ରହିଛି, କିଛି ପ୍ରଭାବ ପଡିବନି ଗ୍ରହ ଚଳନର?
ଶୁଣନ୍ତୁ, ବିଜ୍ଞାନ ପଢିଛନ୍ତି, ନିଶ୍ଚୟ ପଢିବନି, ସେଟା କେହି ବଡ କଥା ନୁହେଁ।
ହଁ,
ଆତ୍ମବଳ କିଏ?
ଆଉ ତାହେଲେ କଣଟେ କଣ କହି କହିକି ଡରଉଛ, କହି କହିକି ଡରଉଛ।
ଯୋଉମାନେ ନାଇଁ ନାଇଁ, ସେଇଟା ଆମେ ଆପଣଙ୍କ ପାଇଁ କହୁନୁ, ଆମେ ଯୋଗୀ, ଶୁଣନ୍ତୁ, ଆମେ ଯୋଉମାନେ, ଶୁଣନ୍ତୁ, ଯୋଉମାନେ
ଲୋକ ଯଦି ଭାବିବ ଆରେ ମୋର ଏଇ ରାଶି, ମୋର ତ ଏମିତି ଖରାପ ହବ, ସେ ଭାବି ଭାବିକି ଖରାପ ହେଇଯାଏ। ଲୋକଙ୍କୁ କହି କହିକିରି ତାଙ୍କ ମନରେ ଚାପ ସୃଷ୍ଟି କରୁଛନ୍ତି।
ତାହେଲେ ଆପଣଙ୍କର ଆତ୍ମବଳ ନାହିଁ, ଆପଣ ଭାବିକି ଖରାପ ହେଇଯାଉଛି। ଆପଣଙ୍କର ଆତ୍ମବଳ ନାହିଁ, ଯାହାର ନାହିଁ
ଯୋଉମାନେ ନିଜ ଉପରେ ଆତ୍ମବିଶ୍ୱାସ ନାହିଁ, ସେମାନେ ଏମାନଙ୍କ ଦ୍ଵାରା ପ୍ରଭାବିତ, ପ୍ରମିତ ହେଇ ପୀଡ଼ିତ ମଧ୍ୟ ହଉଛନ୍ତି।
କେବେ ବି କେହି ପ୍ରଭାବିତ ହେଇନାହାନ୍ତି।
ଲୋକ ଟ୍ରମାଟିକ ଏକ୍ସପିରିଏନ୍ସରେ ଆମ ପାଖକୁ ଆସୁଛନ୍ତି
ସେମିତି କଥା କୁହନ୍ତୁନି।
ତାହେଲେ ଆପଣ ଗୋଟେ କଥା
କାଉନସେଲିଂ ପାଇଁ।
ଆପଣଙ୍କୁ
ୟାଙ୍କ ପାଖକୁ ଯିବେ, ଇଏ କହିବେ ମୁଁ ଦିଟା ପିନ୍ଧେଇ ଦେଇକିରି
କୁହନ୍ତୁ, ଆପଣ ଗୋଟିଏ କଥା କୁହନ୍ତୁ, ଡାକ୍ତର ମାନେ ଯେତେବେଳେ କହୁଛନ୍ତି ତତେ ରୋଗ ହେଇଛି, ତୁ
ମତେ କହିବା
ସବୁ ଭଲ ହେଇଯିବ, ମୋ ପାଖକୁ ଚାଲି ଆସ, ଇଏ ଗ୍ରହ ବୁଲୁଛି, ତମେ ଚାଲି ଆସ ମୋ ପାଖକୁ, ମୁଦେ ପିନ୍ଧେଇ ଦେବି, ଗ୍ରହ ବଙ୍କେଇକିରି ସିଧା ବାଟରେ
ମରିଯିବୁ, ତାହେଲେ ସେ ମରିଯାଉଛି। ତାହେଲେ କାହିଁ କହୁଛନ୍ତି? କାହିଁ କହୁଛନ୍ତି?
ସେ ପାଖକୁ ଯାଆନ୍ତୁନି।
ପଳେଇବ। ଏଗୁଡାକ କାହିଁକି ସେଗୁଡାକ ଅଛନ୍ତି?
ଆପଣ ସେ କଥା କିଏ ଯାଉଛନ୍ତି?
କଣ ମିଳିବ ସେଥିରୁ?
ଆପଣ କହିଲେ ଏଇ କଥା ପାଇଁ ଆସିଛନ୍ତି ନା କଣ?
ଆପଣ ସେ ଦୋକାନ, ଆପଣ କଣ କରନ୍ତି?
ଆପଣ ଟିକେ ବୁଝନ୍ତୁ, କଣ ବୁଝିବା ଚାହୁଁଛନ୍ତି କହିଲେ?
ଆପଣ କଣ ଆଡଭାଇସ ଦିଅନ୍ତି?
କଣ ବୁଝିବା ଚାହୁଁଛନ୍ତି କହୁନାହାନ୍ତି?
ଆଡଭାଇସ କଣ ଦିଅନ୍ତି?
ନାଇଁ, ଆପଣ ପ୍ରତାପ ସାର୍, ଆପଣ କଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ, ଚିତ୍ତବାବୁ ତାର ଉତ୍ତର ଦେବେ।
କୁହନ୍ତୁ, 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 କଣ ବୁଝିବା ଚାହୁଁଛନ୍ତି?
କିଛି ପ୍ରଭାବ ପଡେନି। ଏଗୁଡା କାହିଁ ଡିସ୍କସନ ହଉଛି, ମୁଁ ସେଇଟା ଭାବୁଛି।
ମାନେ କଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି କୁହନ୍ତୁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଆପଣ
ଜାଣିବି କଣ ଯେ ଆତ୍ମସମ୍ମାନ ବୋଧ ଥିବାରେ ଯୋଉଠି
ହଁ,
ନାଇଁ ରୁହନ୍ତୁ, ଆପଣ ଆଷ୍ଟ୍ରୋନୋମି ପଢିଛନ୍ତି କି?
ଭାରତରେ ଚାଇନା ଆମ ମୁଣ୍ଡ ଉପରେ ବସିଛି, ଚାଇନା ଆମ ମୁଣ୍ଡ ଉପରେ ବସିଛି, ସିଏ ଯେତେ ପରିମାଣରେ ବିଜ୍ଞାନକୁ
ଆପଣ ଆଷ୍ଟ୍ରୋନୋମି ପଢିଛନ୍ତି? ନାଇଁ ନାଇଁ, ମତେ କହୁନାହାନ୍ତି କଣ? ଖାଲି ଗାଇବି, ଖାଲି
ନା
ନେଇକିରି
ଆସିକି ଏଇଗୁଡାକ ଗଲେ
ନାଇଁ ପ୍ରତାପ
ଆଗେଇ ଗଲାଣି ଆମ
କରୁଛନ୍ତି।
ସାର୍, ଆମ ସହିତ ଓଡିଶାର ତିନି ଜଣ ଅଭିଜ୍ଞ ଜ୍ୟୋତିର୍ବିଦ ଅଛନ୍ତି, ଆପଣଙ୍କଠୁ କିଛି ଜାଣିବା ପାଇଁ ନାହିଁ ସେମାନଙ୍କ।
ଉପରେ। ମୁଁ ସେଥିରୁ ମତେ କଣ ମିଳିବ?
ଆଷ୍ଟ୍ରୋନୋମିର ଓଡିଆ କଣ କହିଲେ ଟିକେ?
ମୁଁ ଦେଖୁଛି ଓଡିଶା, ଆମ ଭାରତ ଉପରେ ଚାଇନା ବସିଛି ବିଜ୍ଞାନକୁ ନେଇକି।
ହଁ,
ଯୋଉଭଳି ଭାବରେ ଅଗ୍ରଗତି କଲାଣି, ଆମେ ବିଜ୍ଞାନକୁ ଛାଡି ଦେଇକିରି ବାକି ଏଇ ସବୁରେ ଗ୍ରହ ଆସିଗଲା, ଆମର ଉନ୍ନତି ହେଇଯିବ। ସେ ସିଆଡେ ତିଆରି କଲାଣି ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ, ଭାରତର ସବୁ ଅଂଶକୁ ଧ୍ୱଂସ କରିପାରିବ, ଭାରତକୁ ଟପିକିରି କରିପାରିବ। ଆମେ ଗୋଟେ ଉଡ଼ାଜାହାଜ ତିଆରି କରିପାରୁନୁ। କଣ ନା ବୃହସ୍ପତି ଆସିଗଲେ ଆମେ ଉଡ଼ାଜାହାଜ ତିଆରି କରିଦେବୁ, ଆମେ ମିସାଇଲ ତିଆରି କରିଦେବୁ, ଆମ ବିଜ୍ଞାନ ଉନ୍ନତି କରିଦେବ।
ଖାଲି କହିବେ ଆପଣ ଖାଲି କହିବେ।
60,000
ଓକେ,
ନାଇଁ, କଣ ଆପଣ କଣ କହିବେ?
60,000 ନୂଆ ଜିନିଷ ଚାଇନା ଆପ୍ଲାଏ କରୁଛି, ଆମର 2000 ମଧ୍ୟ ନାହିଁ।
ଆପଣ କଣ
ଚିତ୍ତବାବୁ କୁହନ୍ତୁ, କଣ ପ୍ରଭାବ କୁହନ୍ତୁ ଆପଣ
କଣ କରି ପକେଇବ, ଭାରତର ଉନ୍ନତି ହେଇଯିବ।
ମାନେ
ଏମାନଙ୍କ
କୁହନ୍ତୁ। ଚିତ୍ତବାବୁ କୁହନ୍ତୁ, ଆପଣ
କାରଣ
ବୃହସ୍ପତି ଆସିଗଲେ ଆମେ କିଛି
କୁହନ୍ତୁ।
ଭାରତରେ ଯୋଉ ଜ୍ଞାନୀ ମାନେ ଅଛନ୍ତି ସେ ଶୁଣନ୍ତୁ,
କରିବୁନି, ଆମେ କିଛି କରିବୁନି, ବୃହସ୍ପତି କରିଦବ, ଶନି ଆସିଗଲେ କରିଦବ।
ଆରେ ଆପଣ
ଶୁଣନ୍ତୁ, ଯୋଉ ଭାରତରେ ଯୋଉ
କଣ ମାନେ ଛାଡ଼, ୟାଙ୍କ
ଆପଣ ଏତେ ଯଦି ଏତେ ଆପଣ ଏତେ ଜ୍ଞାନ
ଟିକେ ପ୍ରତାପ ସାର୍, ଟିକେ ଶୁଣନ୍ତୁ,
ଘରକୁ ଯାଇକି ଦେଖିବେ, ସେ
ଦଉଛନ୍ତି ଟିଭିରେ ଆସି କାହିଁକି
ଆପଣ ଟିକେ ଶୁଣନ୍ତୁ।
ବଡ ମୋ କଥା
ଆପଣ କହିଲେ ଆପଣଙ୍କ
ଆପଣ ଗଭର୍ଣ୍ଣମେଣ୍ଟ କହୁନାହାନ୍ତି ରାମଲାଲା ମନ୍ଦିର ଏତେ ଖର୍ଚ୍ଚ ହେଲା?
ନ ଶୁଣି ୟାଙ୍କ ଘରେ ଯାଇକି ଦେଖିବେ ଜାଣେ ହେ ମାନେ କଣ?
ଗଭର୍ଣ୍ଣମେଣ୍ଟ କହୁନାହାନ୍ତି। ଆପଣ ଯଦି ସତ୍ସାହସ ଅଛି ଆପଣ କହନ୍ତେ ଯେ ଗଭର୍ଣ୍ଣମେଣ୍ଟକୁ ରାମଲାଲା ମନ୍ଦିର ଯୋଉ ହେଲା ଏବେ ଅଯୋଧ୍ୟାରେ।
ନାଇଁ, ଆପଣ ଆପଣଙ୍କର ନା ଆଜ୍ଞା, ମୋର ତ ମୋର ସତ୍ସାହସ ମୋଟେ ନାହିଁ।
ନାଇଁ, ଆପଣ ତ ଏତେ ହେତୁବାଦୀ, ଏତେ ଜ୍ଞାନୀ ଲୋକ, ଟଙ୍କା ଗୁଡା ଖର୍ଚ୍ଚ କରିକି ୟୁନିଭର୍ସିଟି ତିଆରି କରନ୍ତେ, ଏତେ କାହିଁକି ଆଧ୍ୟାତ୍ମିକ ଖର୍ଚ୍ଚ କରୁଛେ?
ଆପଣଙ୍କର ବହୁତ ସତ୍ସାହସ ଅଛି, ଆପଣ ଟିକେ ସେ ପ୍ରଧାନକୁ କହିଦେଲେନି, ହୟ ବାବୁ ତମେ ଆମକୁ ନ ପଚାରି କାହିଁ ପରୀକ୍ଷାଟା କରିଦେଲ? ଏ ତ ଆସିଥାନ୍ତା ବୃହସ୍ପତି, ଏକଦମ ଆରାମରେ ହେଇଥାନ୍ତା।
କିଛି ଚୋର ଥାନ୍ତି, କିଛି ଚୋର ଥାନ୍ତି, କିଛି ଚୋର ଥାନ୍ତି, ଆପଣଙ୍କ ଭାଷାରେ ବୁଝେଇକି ଚୋର ଥାନ୍ତି, ଚୋରି କରିବେ, ଚୋରି କରିବା ପାଇଁ କେହି ପୋଲିସ ବି ଜଗିକି ବସିଲେ ଚୋରି କରିପାରନ୍ତିନି।
ଓ ଆଚ୍ଛା, ଓ ସେଠି ଆଉ ବୃହସ୍ପତି କିଛି କରିପାରିବେନି।
କଣ ଆପଣ କଣ କହୁଛନ୍ତି କହିଲେ?
ସେଠି ବୃହସ୍ପତି କିଛି କରିପାରିବେନି।
ଆପଣ ନାଇଁ, ଆପଣ ଟପିକ ଭିତରେ ଆଲୋଚନା କରନ୍ତୁ।
ଆପଣ ବା କହିଲେ ବୃହସ୍ପତି ଆସିଗଲେ ସବୁ ଭଲ ହବ।
ଆପଣ ଟପିକ ଭିତରେ କହୁନାହାନ୍ତି, କଣ ବୁଝିବା ଚାହୁଁନାହାନ୍ତି?
ଆପଣ ବୃହସ୍ପତି ଆସିଗଲେ ସବୁ ଭଲ ହବ ପରା, ଚୋରି ପୁଣି କେମିତି ହେଉଛି?
ଆରେ ତମ ଶୁଣନ୍ତୁ, ଅଜ୍ଞାନୀ ଭଳିଆ କଥା କରନ୍ତୁନି।
ଆରେ ନିଜେ ଅଜ୍ଞାନୀ, ନିଜେ କଥା କହି ଆସୁନି।
ଟପିକ ମୁଁ ଅଜ୍ଞାନୀ କବେ? ହଁ, ଆପଣ ସେଇ କଥା କହୁଛନ୍ତି,
ଯଦି ବୃହସ୍ପତି ଆସିଗଲେ ସବୁ ଭଲ ହେଇଯିବ ଅମୁକ ରାଶିରେ, ଯଦି ପ୍ରଧାନଙ୍କର ରାଶିଟା ଭଲ ହେଇଥାନ୍ତା ତାହେଲେ ପରୀକ୍ଷା ଭଲ ହେଇଥାନ୍ତା।
ସେଇ ୱାର୍ଡଟା ଖାଲି ଆଣି ଆପଣ ବୃହସ୍ପତି ନାଇଁ,
କାହିଁ ସେଇଟା କହିଲେନି ଆଗକୁ?
ବୃହସ୍ପତି
ସେଇଟା କହିଲେନି।
ମତେ ସେ କଥାଟା କୁହନ୍ତୁ, ବାଜ୍ୟ କଥା କାହିଁ କହୁଛନ୍ତି?
ସେ କଥା କାହିଁ? ଆଉ କଣ ତମେ ତ ଆପ୍ଲିକେସନ, ଆରେ ବଡ ଲୋକଙ୍କୁ ସଜାଡ଼ି ଦବ ତ ଦୁନିଆ ସଜାଡ଼ିଯିବ, ଆମ ଭଳିଆ କୁଜି ଲୋକଙ୍କୁ
ଆମର ସେ ଟପିକ ଆଜି ସେଇଟା ନୁହେଁ।
ଆଜ୍ଞା ଗୋଟିଏ କଥା ମୁଁ କହୁଛି,
ସଜାଡ଼ିଲେ କଣଟା ହବ?
ଆପଣ କଣ
ଟିକେ
ଓକେ ଓକେ, ଟିକେ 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 ପ୍ରତାପ
ବୁଝିବାର ଅଛି କହିଲେ?
ପ୍ରଧାନମନ୍ତ୍ରୀଙ୍କୁ
ସାର୍,
ଚିତ୍ତବାବୁ ଟିକେ ଶୁଣନ୍ତୁ,
ସଜାଡ଼ି
ଆପଣ
ଟିକେ ଟିକେ।
ଦେଇଥାନ୍ତ, ତମେ
କଣ ଚାହୁଁଛନ୍ତି?
ଟିକେ ରୁହନ୍ତୁ, ଆପଣ ଯୁକ୍ତି କରି କିଛି ଲାଭ ନାହିଁ, ଯାହା
ପ୍ରଧାନମନ୍ତ୍ରୀଙ୍କୁ ଆଡଭାଇସ ଦେଇ ଦେଇଥାନ୍ତ, ସେଇ ଅନୁସାରେ
ନା ନା,
ପଏଣ୍ଟ ଉପରେ କଥା କୁହନ୍ତୁ, ନହେଲେ ଏଠି
ଭାରତ ଚାଲିଥାନ୍ତା।
ଆପଣ
ବେକାର ଡିସ୍କସନ
ତମେ ଆମକୁ
ଆଷ୍ଟ୍ରୋଲୋଜି ବିଶ୍ୱାସ କରନ୍ତୁନି।
କିଛି ଲାଭ ନାହିଁ।
ଏଠି ଲୋକଙ୍କୁ ଭକୁଆ ବନଉଛ, ଲୋକ ଭଲ ଭକୁଆ ବନେଇଲେ ଲାଭ କଣ?
ଆପଣ ନାଇଁ, ଆପଣ ଆଷ୍ଟ୍ରୋଲୋଜି ବିଶ୍ୱାସ କରନ୍ତୁନି। ଆପଣ ବିଶ୍ୱାସ, ଆପଣ ନ ବିଶ୍ୱାସ କରନ୍ତୁ।
ଆରେ ବଦେଇବ ତ ବନାଅ, ସେ ପ୍ରଧାନମନ୍ତ୍ରୀଙ୍କୁ କହିଦିଅ କଣ କରିବ, ଏମିତି କରିଦିଅ ସବୁ ଭଲ ହେଇଯିବ।
ଓକେ, ଟିକେ ପ୍ରମୋଦ ସାର୍ଙ୍କଠୁ ଶୁଣିନେବା। ପ୍ରମୋଦ ସାର୍, ପ୍ରତାପ ସାର୍ ବି ଜାଣିବା ପାଇଁ ଚାହୁଁଛନ୍ତି, ଯଦି କିଛି ପ୍ରଭାବ ପଡୁଛି ଲୋକଙ୍କ ଉପରେ, ରାଶି ଉପରେ, ତେବେ ସେମାନେ କଣ କରିବା ଉଚିତ, ଜାଣିକିନା ଲୋକମାନେ ବି କଣ ପ୍ରତିକାର କରିପାରିବେ ଯାହାଫଳରେ ସେମାନଙ୍କର ଶୁଭ ହବ?
ଦେଖନ୍ତୁ, ଗୋଟିଏ ଜିନିଷ ନାଇଁ, ମୋର କହିବାର ଅର୍ଥ ଯେ ଆଜ୍ଞା ଦେଖନ୍ତୁ, ଆମେ ଏଠି ବସିଛେ ଆଲୋଚନା କରିବା ପାଇଁ, ଯୁକ୍ତିତର୍କ କରିବା ପାଇଁ ନୁହଁ।
ସେ ଟପିକଟା ସେପରି ହେଇଗଲାଣି ଆଜ୍ଞା, ଅଯଥା ପ୍ରୋଗ୍ରାମଟା ନଷ୍ଟ କରିଦେଲେ ଆଜ୍ଞା।
କିନ୍ତୁ ଗୋଟିଏ ଜିନିଷ ହେଲା, the coffee do not know is black in color, pungent in smell.
ଏମିତି
ପିତା ଲାଗିବ, କଳା colour. When in come in contact with sugar and milk, it will more tasty. ଆମେ ଆଲୋଚନା କରିବା, ଉଭୟଙ୍କର ଭାବକୁ ଆଦାନ ପ୍ରଦାନ କରିବା, ଯୁକ୍ତି ତର୍କ କରି ପାଟିତୁଣ୍ଡ କରିବା ଠିକ ନୁହଁ, ଆଲୋଚନା କରିବା।
ନାଇଁ, ସେଇଟା ନିଶ୍ଚିତ ଭାବରେ ଆପଣ ଏଠି ନ କହିକି ଆପଣ ସେଠି କହିଥାନ୍ତେ, ଆରେ ଦେଶର କେତେ ଭଲ ହେଇଥାନ୍ତା, ହୁଏତ ଲୋକ କେତେ ଭୋଗିଲେ।
ତେଣୁକରି ମୋର ନିଶ୍ଚିତ ଭାବେ କହିବି ଯେ ଜ୍ୟୋତିଷ ଶାସ୍ତ୍ର ପ୍ରକାରେ
ଆଉ
ଟିକେ ଟିକେ ସହଯୋଗ
ଯୋଉ
ସେ ତାକୁ କହିବି
କରନ୍ତୁ, ଟିକେ ପ୍ରତାପ ସାର୍,
ବୃହସ୍ପତି ଚଳନ ଚାଲିଛି,
ରାଶି ଯୋଉ
ଟିକେ ପ୍ରମୋଦ ସାର୍ କହୁଛନ୍ତି, ଟିକେ ସହଯୋଗ କରନ୍ତୁ, ଟିକେ
ବୃହସ୍ପତି ଚଳନ ଯୋଗୁଁ
3 ଲକ୍ଷ।
ଟିକେ ଟିକେ କୁହନ୍ତୁ, କୁହନ୍ତୁ ପ୍ରମୋଦ ସାର୍ କୁହନ୍ତୁ।
ବୃହସ୍ପତି ଚଳନ ଯୋଗୁଁ ଯେଉଁ ନକ୍ଷତ୍ର ହଉନା କାହିଁକି, କନ୍ୟା ରାଶି, ଆପଣଙ୍କର ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି କେବେ କାହାକୁ ଖରାପ ଫଳ ଦିଅନ୍ତି ନାହିଁ। କହିବାର ତାତ୍ପର୍ଯ୍ୟ, ଦୁଧରେ ଯେତେ ଜଳ ମିଶାଇଲେ ମଧ୍ୟ ଯେମିତି ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ, ବୃହସ୍ପତି ଖରାପ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ, କିନ୍ତୁ ଅତ୍ୟନ୍ତ ଶୁଭ ଫଳ ଦେବେ। ଯେଉଁମାନଙ୍କର ରାଶି ମିଥୁନ ହୋଇଥିବ, ଯେକୌଣସି ନକ୍ଷତ୍ର ହୁଅନ୍ତୁ ନା କାହିଁକି, ଯେଉଁମାନଙ୍କ ରାଶି କନ୍ୟା ହେଇଥିବ, ଯେଉଁ ନକ୍ଷତ୍ର ହଉନା କାହିଁକି, ଯେଉଁମାନଙ୍କ ରାଶି ବିଛା ହେଇଥିବ, ଯେଉଁ ନକ୍ଷତ୍ର ହଉନା କାହିଁକି, ମକର ହେଇଥିବ, ଯେଉଁ ନକ୍ଷତ୍ର ହଉନା କାହିଁକି, ମୀନ ରାଶି ଯେଉଁ ନକ୍ଷତ୍ର ହଉନା କାହିଁକି, ଏଇ ଯୋଉ ରାଶି ପାଇଁ ଅତ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ।
ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ କୋଉ କୋଉ ରାଶି ସତର୍କ ରହିବା ଦରକାର?
ତେଣୁ ଆରାମରେ ନାଇରେ ତେଲ ପକେଇ ଶୋଇଯା। ଯାହାର ବୃହସ୍ପତି ଚାଲିଲା, ଏଇନେ ବୃହସ୍ପତି କାମ ଦେଖେଇବ। ଆମେ ଯାଇକିରି, ମୁଁ ବି ଏଇନେ ଯାଇକିରି ଆରାମରେ ଶୋଇପଡି। କଣ କନ୍ୟା ରାଶି ନା କଣ ରାଶି କହିଲେ?
କନ୍ୟା ଆପଣ।
ପିଡିଆ ରାଶି। ହଁ, ମୋର ପିଡିଆ ରାଶି ତ ମୁଁ ଯାଇକି ଶୋଇପଡ଼ିବି ଆରାମରେ, ତାର ମୋର ସବୁ ଉନ୍ନତି ହେଇଯିବ। ମୋ କ୍ଲାସ ବି କିଏ ନେଇଯିବ, ମୁଁ କାଉନସେଲିଂ ବି କରି ପକେଇବି, ମୁଁ ସମାଜସେବା ବି କରିଦେବି। ଘରେ ଶୋଇଲେ ବୃହସ୍ପତି ଉପରେ ଥାଇକି ସବୁ କରିବ। ଏଗୁଡ଼ା ସବୁ ଖାଲି ଲୋକଙ୍କୁ ଭ୍ରମିତ କରିବା କଥା। ଲୋକଙ୍କର ଆତ୍ମବିଶ୍ୱାସ ଯୋଉଠି ଦରକାର, ଗୋଟେ ବିଦେଶୀ ଶତ୍ରୁ ଆମ ମୁଣ୍ଡ ଉପରେ ବସିଛି, ଯିଏକି ଉନ୍ନତି କରି କରି ଚାଲିଲାଣି। ସେଇ 1960ରେ ସେ ସ୍ୱାଧୀନ ହେଲା, ସେ କୋଉ କୋଉ ଅବସ୍ଥାରେ
ନା, ଆମେ କଣ ଉନ୍ନତି
ଆପଣ ମିସାଇଲ ତିଆରି କରୁନାହାନ୍ତି,
ଭିତରକୁ ନେଇଗଲାଣି ବିଜ୍ଞାନକୁ।
କରୁନେ? ଭାରତ କଣ ଉନ୍ନତି କରୁନି?
ଆମେ କଣ ହଉଛି?
ଆପଣ ମିସାଇଲ ତିଆରି କରୁନାହାନ୍ତି, ଆପଣ କାହିଁକି ସମାଜ ହେଲେ ଯେ?
ନା, ଭାରତ କଣ ଉନ୍ନତି କରୁନି ପ୍ରତାପ ସାର୍?
ଭାରତ ଉନ୍ନତି କରୁଛି ଇନ୍ ଚାଇନା, ଏଗେନ୍ଷ୍ଟ ଚାଇନା।
Is there any comparison?
ସେଗୁଡ଼ା ତାଙ୍କ Knowledge ନାହିଁ ଆଜ୍ଞା, ନାଇଁ ନାଇଁ, ଉନ୍ନତି Knowledge ଆସିବନି ଆଜ୍ଞା।
Is there any comparison?
ଓକେ, ଦିବାକର ସାର୍, ଦିବାକର ସାର୍, ଟିକେ ଆପଣ କହିଦିଅନ୍ତୁ ସ୍ୱାସ୍ଥ୍ୟଗତ
60,000, 60,000 ନୂଆ ଜିନିଷ।
ମୁଁ ଦେଖନ୍ତୁ, ଆପଣଙ୍କର ଆମର ବୃହସ୍ପତି ଚଳନରେ ମିଥୁନ, କନ୍ୟା, ବିଛା, ମକର ଓ ମୀନ ରାଶିଙ୍କ ପ୍ରତି
ଦୃଷ୍ଟିରୁ କୋଉ କୋଉ କୁହନ୍ତୁ ଚିତ୍ତବାବୁ, କୁହନ୍ତୁ।
ମନଟିକୁ ଭଲ ରଖ, ସ୍ୱାସ୍ଥ୍ୟ ଭଲ ରହିବ, ଆଉ କିଛି ନାହିଁ। ମନକୁ ଦୃଢ କରି ରଖ।
ଯୋଉଟା ଅଜ୍ଞାନୀ ଥାନ୍ତି, ଭିତରେ ଭିତରେ ମଝିରେ ମଝିରେ ପହଞ୍ଚ ମାନେ ପଶିକି ଡିଷ୍ଟର୍ବ କରନ୍ତି।
କୋଉ ବୃହସ୍ପତି କୋଉ ମନ କିଛି ନାହିଁ ଏଠି। ଗୋଟେ ବାୟାସ ଚାଲିଛି କଣ ନା କଣ ତମେ କହିଦିଅ କଣ ଭଲ ହବ ମନ୍ଦ ହବ।
ମିଥୁନ, ନାଇଁ ନାଇଁ, କାହିଁ ଆପଣ ଏ ଭଲ ପ୍ରୋଗ୍ରାମଟା କାହିଁ ନଷ୍ଟ କରିବା ଲୋକଟା ଆଣିଥିଲେ? କାହିଁ କହିଲେ ଲୋକଟାକୁ ନଷ୍ଟ କରିବା ପାଇଁ ଲୋକଟାକୁ?
ମତେ କାହିଁ ଡାକୁଥିଲ? ତମର ଯଦି ହୋଲ ଅବଜେକ୍ଟିଭ ହେଲା ଯେ ଲୋକଙ୍କୁ କହିବ କୋଉଟା ଭଲ, ସେ ତ ସକାଳୁ କହୁଛନ୍ତି, ସେମାନେ ତ ସକାଳୁ କହୁଛନ୍ତି, ମତେ କାହିଁ ଡାକୁଛ?
ଆଁ ଆମେ ତ କହୁନୁ କାହାକୁ ଯାଇ କାହା ଉପରେ ନଦୀ ଦିଆଯାଉନି ଆଜ୍ଞା। ଆମେ କହୁନୁ ଯେ କାହାକୁ ନଦୀ ଦିଆଯାଉନି ଆଜ୍ଞା। ଆରେ ରୋଗ ହେଲେ ଡାକ୍ତର ପାଖକୁ ଯିବେ।
ଆମର କହିବା କଥା ଯେ ପ୍ରମାଣ।
ମୋ ଶୁଣନ୍ତୁ, ମୁଁ କହିଦଉଛି, ମୁଁ ଯୋଉଥିପାଇଁ ଆସିଛି ସେ ପାଇଁ ସାରିବି ଆଜ୍ଞା।
ଆମ ଭଳିଆ ଗୋଟେ ଲୋକକୁ ଡାକିଲ ମାନେ ଆମେ କହିବୁ ପ୍ରମାଣ ଦେଖାଅ।
ମୁଁ ଅଯଥା ଯୁକ୍ତି କରିବିନି, ମୁଁ ଅଯଥା ବାଜ୍ୟ କଥାର ଯୁକ୍ତି କରିବିନି ଆଜ୍ଞା।
ଆମେ ଯୁକ୍ତି ଦେଖିଲୁ, ସେ ତମେ କହିଦେଲ ଷ୍ଟେଟମେଣ୍ଟ, ତମ ବ୍ରହ୍ମା ଯାହା କହିଦେଲ ବେଦ ନା, ପ୍ରମାଣ ଦେଖେଇବ।
ଯୋଉମାନଙ୍କର ମିଥୁନ ରାଶି, କନ୍ୟା ରାଶି, ଆପଣ ପ୍ରୋଗ୍ରାମଟା ତାଙ୍କୁ ଦେଇଦେଲେନି କାଇଁ, ଆମକୁ ଡାକୁଥିଲେ ଆଜ୍ଞା?
ଏଇଟା ଯଦି କହିଲ ରେକର୍ଡ ରହିବ, ତାପରେ କହିବ।
ପ୍ରୋଗ୍ରାମଟା ସେଇ ଲୋକକୁ ଦେଇଦିଅନ୍ତେ ଆଜ୍ଞା, ସେ ସାରିଦେଇ ପଳେଇଥାନ୍ତେ ପ୍ରୋଗ୍ରାମଟା।
ଆରେ କେତେ ଲୋକ କନ୍ୟା ରାଶିରେ, କେତେ କେତେ କୋଟି ଲୋକ ଅଛନ୍ତି, କେତେ କୋଟି ଲୋକ ଅଛନ୍ତି, ତାର କଣ ଭଲ ହବ, ତାର କେତେଟା କହିପାରିବ?
ସେଇ ଲୋକଟି ପ୍ରୋଗ୍ରାମ କରିଦେଇ ପଳେଇଥାନ୍ତେ ଆଜ୍ଞା। କେତେ ବଡ ମହାଜ୍ଞାନୀ ପଣ୍ଡିତଙ୍କୁ ଦେଇଥାନ୍ତେ, ଖାଲି ସମାଜ କଥା କହି କହିକା ଲୋକଙ୍କୁ ସୁଧାରି ଦେଇଥାନ୍ତେ ଆଜ୍ଞା।
କନ୍ୟା ରାଶିରେ କେତେ କୋଟି ଲୋକ ଅଛନ୍ତି, କେତେ ଜଣ ଭଲ ହବ, କେତେ ଜଣ ଟ୍ରାକ୍ ରଖୁଛ,
ଆରେ କାହିଁ ଆପଣ ଏଭଳିଆ ଲୋକକୁ ଡାକିଥିଲେ କହିଲେ କୋଶ୍ଚିନ୍ କରିବାକୁ ଏଭଳିଆ ଲୋକକୁ
ସେ କହୁଛନ୍ତି, ଆପଣ ଉତ୍ତର
କେତେ
ନଷ୍ଟ କରି?
କହୁଛନ୍ତି।
ଜଣ ଟ୍ରାକ୍
ଆଁ
ପ୍ରତାପ ସାର୍, ଟିକେ ଶୁଣନ୍ତୁ,
ରଖୁଛ, କେତେ କୋଟି ଲୋକ
ମୁଁ କଥା କହିବାକୁ
ଟିକେ ଟିକେ
ଅଛନ୍ତି?
ଦଉନାହାନ୍ତି, କେତେ ଅଭଦ୍ରାମୀ ଲୋକଟା
ପ୍ରତାପ ସାର୍, ଟିକେ ସହଯୋଗ କରନ୍ତୁ।
ଫାଲତୁ କଥା।
ଏଇଟା, କଥା କହିବାକୁ
ପ୍ରତାପ ସାର୍ ଶୁଣିନାହାନ୍ତି,
ଚିତ୍ତବାବୁ, ଆପଣ
ଦେଇପାରୁନି ଲୋକଙ୍କୁ, କଥା କହୁନି।
ଶୁଣିଲ ଅଯଥାରେ ଗୋଟେ ବାୟାସ
ନାଇଁ, ଚିତ୍ତବାବୁ, ଆପଣ କୁହନ୍ତୁ ଯେ କେମିତି।
ଯୋଉ ଜ୍ଞାନ ନାହିଁ ଯୋଉ ଉପରେ କାହିଁ ଅଭଦ୍ରାମୀ କରୁଛି ଲୋକଟା
ତମେ ତିନି ଜଣଙ୍କୁ ତାଙ୍କୁ ବସେଇଛ,
ନାଇଁ, ଆପଣଙ୍କର ଉତ୍ତର ଦଉଛନ୍ତି ନା ସେ, ଟିକେ
ଆସିକି,
ତିନି ଜଣଙ୍କୁ ବସେଇଛ, କାହିଁକି ଆଉ ଜଣେ ହେତୁବାଦୀକୁ ବସେଇଲନି?
ଶୁଣନ୍ତୁ, ଟିକେ
ଦି
ଅଭଦ୍ରାମୀ ଭଳିଆ କାହିଁ
ଶୁଣନ୍ତୁ।
ଜଣ ନା କାହିଁକି, କଣ ପାଇଁ?
କଥା କରୁଛି। ଦେଖନ୍ତୁ, ଯୋଉମାନଙ୍କର ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଓ ମୀନ ରାଶି, ଆପଣ ଆପଣଙ୍କୁ ଶୁଣିବା
ତମର ଏଇଟା ଶୁଣିବା କଥା, ତମେ ସକାଳୁ ଶୁଣୁଛ, ତାକୁ ଶୁଣେଇବ। ମତେ କାହିଁ ଡାକି
ନା ନା, ଆପଣ ଟିକେ ଶୁଣନ୍ତୁ,
ପ୍ରୋଗ୍ରାମ ପଳାଉନାହାନ୍ତି।
ବସେଇଛ?
ଆପଣ ଟିକେ ଶୁଣନ୍ତୁ, ସେ ବୁଝଉଛନ୍ତି ନା କେମିତି ପ୍ରଭାବ।
ନୋ, ମୋର ଏଗୁଡ଼ା ଶୁଣିବା ନାହିଁ, ଏଗୁଡ଼ା ଫାଲତୁ, ଏଗୁଡ଼ା ଲୋକଙ୍କୁ ଭ୍ରମିତ କରୁଛି।
ନା ନାଇଁ, ଗ୍ରହ ଚଳନର ପ୍ରଭାବ, ଗ୍ରହ ଚଳନର ପ୍ରଭାବ।
ଗ୍ରହ ଚଳନର କୌଣସି ପ୍ରଭାବ ନାହିଁ।
ହଁ,
ଏମାନେ ପ୍ରମାଣ ଦେଖେଇ ପାରିବେ, ଖାଲି
ମହାପଣ୍ଡିତ
ସେ ଦେଖୁଛନ୍ତି ବା, ସେ
କହିଚାଲିଛନ୍ତି।
କହିଦେଲେ, ତାଙ୍କୁ ନେଇ ପ୍ରୋଗ୍ରାମ କଲେନି।
ପ୍ରମାଣ କାହିଁ?
କହୁଛନ୍ତି, ସେ କହୁଛନ୍ତି, କହୁଛନ୍ତି,
ଏ ମହାପଣ୍ଡିତ କହିଦେଲେ,
କହୁଥିଲେ କହିଲେ କଣ ହବ?
ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ
ଗୋଟେ
ବୈଜ୍ଞାନିକ ମହାଶୟ
ଆଗ
ପାଞ୍ଜି କୋଉଟା ଠିକ
କହିଦେଲେ ପା।
କେମିତି ପ୍ରଭାବ ପଡୁଛି ସେ କଥା ସେ କହୁଛନ୍ତି।
କହିପାରୁନାହାନ୍ତି, ପାଞ୍ଜି କୋଉଟା ଠିକ କହିପାରୁନାହାନ୍ତି, ଆଉ ସେଟା
ଆରେ ଶୁଣିବାକୁ ତାର ଧୈର୍ଯ୍ୟ ନାହିଁ, ସେଭଳିଆ ଲୋକ କାହିଁ
ଆପଣ ଶୁଣନ୍ତୁ, ଟିକେ ଟିକେ ସହଯୋଗ କରନ୍ତୁ ପ୍ରତାପ ସାର୍,
କହିକି କଥା।
ଡାକୁଛନ୍ତି ଡିସ୍କସନକୁ?
ପ୍ରତାପ ସାର୍, ଟିକେ ସହଯୋଗ କରନ୍ତୁ।
ଯାହାର ଶୁଣିବାକୁ ଧୈର୍ଯ୍ୟ ନାହିଁ ଆଜ୍ଞା,
କେମିତି ପ୍ରଭାବ ପଡୁଛି ଚିତ୍ତବାବୁ କହୁଛନ୍ତି,
ନୋ, ଗୋଟେ ଏଇଗୁଡ଼ା
ହଁ, ଯାହାର ଧୈର୍ଯ୍ୟ ନାହିଁ
ଆପଣ ଟିକେ ଶୁଣନ୍ତୁ।
କଥା ନାହିଁ
ଭଳିଆ ଲୋକର ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ କି।
କୁହନ୍ତୁ ଚିତ୍ତବାବୁ, କୁହନ୍ତୁ ଚିତ୍ତବାବୁ, କୁହନ୍ତୁ କେମିତି
କୌଣସି। ସବୁ ଗୋଟେ ପରେ ଗୋଟେ କହିଚାଲିବେ ଖାଲି
ଦେଖନ୍ତୁ,
ଗ୍ରହ ଚଳନର ପ୍ରଭାବ କେମିତି ରାଶି ଗୁଡ଼ିକ
ଭଲ ଭଲ ମନ୍ଦ ସବୁ।
ହଁ ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ମିଥୁନ, କନ୍ୟା, ବିଛା ଓ ମକର, ମୀନ ରାଶିଙ୍କ ପାଇଁକି ଏଇ ଯୋଉ ବୃହସ୍ପତି ଚଳନଟି ଶୁଭଦାୟକ ରହିବ।
ଉପରେ ପଡୁଛି ଲୋକ କୁହନ୍ତୁ, କୁହନ୍ତୁ ଚିତ୍ତବାବୁ, କୁହନ୍ତୁ ଟିକେ, ପ୍ରତାପ ସାର୍ ସହଯୋଗ କରନ୍ତୁ।
ଏବଂ
ସେଇ କଥା ତ ସିଏ କହିଲେ, ଇଏ ପୁଣି କଣ ନୂଆ କଥାଟା କହିଲେ?
ଗ୍ରହ ଚଳନର ପ୍ରଭାବ କେମିତି ପଡୁଛି ଟିକେ କୁହନ୍ତୁ ଚିତ୍ତବାବୁ, କୁହନ୍ତୁ।
ମୁଁ କହିଦଉଛି ଶୁଣନ୍ତୁ ଆଜ୍ଞା, ଆପଣ
ଇଏ ନୂଆ କଥା କଣ କହୁଛନ୍ତି? କାରଣ ତାଙ୍କରି କଥା ଖାଲି
ଶୁଣନ୍ତୁ, ଆପଣ ଶୁଣନ୍ତୁ, କଣ ନୂଆ
ଆରେ
ଚାଲିଛି ନା, ତାଙ୍କରି
କହିବେ, ନୂଆ
ଆପଣ ଧୈର୍ଯ୍ୟ ନାହିଁ
କଥା ରିପିଟ
କଥା କହିବେ, ଶୁଣନ୍ତୁ, ଟିକେ
ଶୁଣିବା ପାଇଁ କି?
ହେଇଛି।
ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଆପଣ ଏମିତି ଜଣେ ଲୋକ, ମତେ ଆପଣ ଜ୍ଞାନ ନାହିଁ, ଆପଣ ଧୈର୍ଯ୍ୟ ନାହିଁ।
କଣ ନୂଆ କଥା କହୁଛନ୍ତି? କଣ ନୂଆ କଥା କହୁଛନ୍ତି? ସେ ଫାଲତୁ ରିପିଟ କଲେ ଲାଭ ନାହିଁ, କାରଣ ମୋର ବି କହିବାର ଅଛି, ମୋର ବି କହିବାର ଅଛି ନା।
ଆପଣ କହୁନାହାନ୍ତି, କହିଦିଅନ୍ତୁ। ଆଉ ଶୁଣିବା ଧୈର୍ଯ୍ୟ ନାହିଁ କାହିଁ ବସୁଛନ୍ତି? ଶୁଣିବା ଧୈର୍ଯ୍ୟ ନାହିଁ କାହିଁ ବସୁଛନ୍ତି?
ସେଇ କଥା କଣ ନୂଆ କଥା?
ଅଭଦ୍ର ଭଳିଆ ହୁଅନ୍ତି, ଖାଲି କଥା ମଝିରେ ଅଭଦ୍ରାମି କରିବେ।
ସେ ତ କହିସାରିଲେଣି, ତମେ କଣ ଜ୍ଞାନ ଅଧିକା ରଖିଲ କୁହ?
ଶୁଣନ୍ତୁ ଆଜ୍ଞା, ଦର୍ଶକ ବନ୍ଧୁ ଶୁଣନ୍ତୁ, ମୁଁ କହୁଛି, ଗୋଟେ ଗ୍ରହ ଆମେ ଯେମିତି କହିଲେ ପ୍ରଥମେ 30 ଡିଗ୍ରୀ ଚଳନ ହୁଏ ଗୋଟେ ଗ୍ରହ, କିଛି ସ୍ଲୋଲି, କିଛି ଆଉ ସ୍ପିଡଲି ମୁଭମେଣ୍ଟ କରେ, that two depend କରେ। ସେଟା ଆପଣ ଯୋଉ କହିଲେ ପ୍ରଭାବଟା କ'ଣ, ଯେତେବେଳେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ବି କହି ରଖୁଛି, ଅଜ୍ଞାନୀ ଗୁଡ଼ା ଜାଣିପାରିବେନି ଟିକେ, ଯୋଉଟା ହଁ
ଆପଣ କୁହନ୍ତୁ, ଦର୍ଶକ କୁହନ୍ତୁ।
ମହାବିଜ୍ଞାନୀ।
ଯୋଉ ଗୁଡାକ ଆପଣଙ୍କର ଦିନ ରାତି ଆମେ ଯଦି ହଉଛନ୍ତି ସୂର୍ଯ୍ୟ ସୋଲାର ସିଷ୍ଟମ ଗୋଟେ ଅଛି, ତେବେ ସୂର୍ଯ୍ୟଙ୍କର ରଶ୍ମି ଆମେ ଆପଣ ଦେଖିବେ 7ଟା ରଙ୍ଗ ସୂର୍ଯ୍ୟଙ୍କରୁ ବାହାରୁଛି, 7ଟା ରଙ୍ଗ।
ୟାର ମାନେଟା କଣ?
ତା ପ୍ରଭାବଟା କୁହନ୍ତୁ, କହୁଛନ୍ତି, କହୁଛନ୍ତି,
ୟାର ମାନେ
ସେଇ କଥା କହୁଛି ଆଜ୍ଞା,
କହୁଛନ୍ତି,
ପ୍ରଭାବ ସେଇଆ।
ସେଇଗୁଟା କହୁଛି ଆଜ୍ଞା, ସେଇଗୁଟା
କହୁଛନ୍ତି ବା, କହୁଛନ୍ତି।
ତମେ ସେତେବେଳୁ ଧରୁନ,
କହୁଛି।
ହଁ
ଆରେ
ସେଟାକୁ ଟିକେ ଧର, ସେ ପ୍ରଭାବଟା ଖାଲି କୁହ,
ହଁ, ସେ କହୁଛନ୍ତି, ହଁ, ସେ ପ୍ରଭାବଟା କହୁଛନ୍ତି,
ପ୍ରଶ୍ନ ଆପଣ ଶୁଣିବାକୁ
ଆଉ କୁହନି। ଆଉ ଯୋଉଟା ଅଲରେଡି
କୁହନ୍ତୁ ଚିତ୍ତବାବୁ, ପ୍ରଭାବଟା କୁହନ୍ତୁ।
ଧୈର୍ଯ୍ୟ ନାହିଁ,
ମହାପାତ୍ର କହିସାରିଲେଣି ସେଇ କଥାକୁ ଆଉ ରିପିଟ କରନି, ନୂଆ କଥା କୁହ, ନୂଆ କଥା କୁହ।
ତମ ଭଳିଆ ଲୋକ ଶୁଣିବା ଧୈର୍ଯ୍ୟ ନାହିଁ। ମୁଁ ସେଇ କଥା କହୁଛି ବା, ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଗ୍ରହମାନଙ୍କ ଠାରୁ ସୂର୍ଯ୍ୟ ବହୁତ ଦୂରତ୍ୱରେ ଅଛନ୍ତି ଆଜ୍ଞା।
ସୂର୍ଯ୍ୟ ରଶ୍ମି ଆଉ ଦେଖାଅ ନାହିଁ।
ସୂର୍ଯ୍ୟଙ୍କର ରଶ୍ମି ମାଧ୍ୟମରେ ଗ୍ରହମାନଙ୍କର ଏନର୍ଜି ରିଫ୍ଲେକ୍ଟ ହୁଏ, ପଡ଼େ ବା ଆମ ବଡିକି ଆସେ, ମଣିଷ ବଡିକି। ଆପଣଙ୍କୁ ଭାଷାରେ ବୁଝେଇ ଦଉଛି, ଲୋକମାନେ ବି ବୁଝନ୍ତୁ। ଯେତେବେଳେ ସୂର୍ଯ୍ୟଙ୍କ କିରଣ ଆମେମାନେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁ ଆଜ୍ଞା, ପ୍ରତ୍ୟକ୍ଷ ଭାବରେ, ଯୋଉଟାକି ସୂର୍ଯ୍ୟଙ୍କର 7ଟି ରଶ୍ମି ସେଇ ଯୋଉ କିରଣରୁ ବାହାରେ, ସେ 7ଟି ରଶ୍ମି ମାଧ୍ୟମରେ 9ଟା ଗ୍ରହର ଏନର୍ଜି ରିଫ୍ଲେକ୍ଟ ହୁଏ ଆମ ଜ୍ୟୋତିଷଶାସ୍ତ୍ର ଅନୁସାରେ।
ସୂର୍ଯ୍ୟଙ୍କର 7ଟି ରଶ୍ମି ନାହିଁ, ବହୁତ ଅଧିକ ଏକ୍ସରେ ଠୁ ଆରମ୍ଭ କରି ଅଲ୍ଟ୍ରାଭାୟୋଲେଟ ବହୁତ ଅଛି।
ଆପଣ ପଢୁନାହାନ୍ତି ସାଇନ୍ସ, ଆପଣ ଯୋଉ ଆରେ ଘନ ନୀଳ ବାଘ ନିଶ ହଲାନା ବୋଲି ପିଲା ପଢା ଯାଉଛି, ଇଏ ଭଳିଆ ମୂର୍ଖ ଲୋକ କାହିଁ ବସୁଛି?
ଯଦି ଜ୍ଞାନ ନାହିଁ ଟିକେ ବିଜ୍ଞାନ ପଢ। ସେତିକି ପଢିଛ, ସେତିକି ପଢିଛ, ତାଠୁ ଅଧିକା ପଢିନ।
ହଁ, ବାଘ ନିଶ ହଲାନି, ସୂର୍ଯ୍ୟଙ୍କ ବାଘ ନିଶ ହଲାନି ପଢା ହେଇଛି।
ତାଠୁ ଏକ୍ସରେ, ଗାମା ରେ ଏଗୁଡା କିଛି ପଢିନ, କିଛି ବି ଜାଣିନ, କିଛି ନାହିଁ।
ହଁ, ଅଜ୍ଞାନ ଲୋକଟା ଏଇଟା କାହିଁ ବସିଛ କହିଲ?
ମୂର୍ଖାମି, ମୂର୍ଖ ଜଣେ ସୁଦୁ ମୂର୍ଖ ଇଏ।
ଜାଣିପାରୁନି ସେ ସୂର୍ଯ୍ୟ ସାତ ରଶ୍ମି ଜ୍ଞାନ ନାହିଁ। ଇଏ କଣ ଜ୍ୟୋତିଷ ବିଷୟରେ ଜାଣିବେ?
ସିଏ ରହିଲା ବାଘ ନିଶ ହଲାନା ରହିଗଲେ।
ଇଏ ସାଇନ୍ସ ବିଷୟରେ କଣ କହିବେ ଲୋକଟା? ହଁ, ଆବେ ଏଇ ସବୁ ପିଲା ବେଳେ ତମ ଜେଜ ପଢେଇଥିବେ, ତମ ଜେଜ କଣ ସାର୍ ଠିକ ନା ଭୁଲ କହୁଛି କହୁନାହାନ୍ତି?
ଆରେ ଅଲ୍ଟ୍ରା ଏକ୍ସରେ ହଜାର ପ୍ରକାର ୱେଭ ସବୁ ଅଛି, କିଛି ମାଲୁମ ନାହିଁ, କିଛି ମାଲୁମ ନାହିଁ, ରେଡିଓ କିଛି ମାଲୁମ ନାହିଁ, କିଛି ମାଲୁମ ନାହିଁ।
ତମ ଜେଜେମା ସବୁ ପଢେଇଥିବେ, ତମ ଯୋଉ ସାଇନ୍ସ ପଢେଇଥିବ ସାର୍ ପଢେଇଥିବ, ତ କେମିତି ପିଲାଟେ ପଢେଇଲେ କେଜାଣି?
ଏଗୁଡ଼ା ୱେଷ୍ଟ ଅଫ ଟାଇମ।
ମୂର୍ଖଟା ତ ନୁହେଁ, ଏମିତି ଭାବୁଥିବ ମନେ ମନେ।
ସାତ ରଙ୍ଗ ଇଏ ଶୁଣଉଛନ୍ତି
ଆଁ
ନା, ସେ କହୁଛନ୍ତି
ସୂର୍ଯ୍ୟର,
ସୂର୍ଯ୍ୟଙ୍କ ସାତଟା ରଙ୍ଗ ଜାଣିନି, ଏ ଲୋକ ପାଠ
ପ୍ରଭାବ କେମିତି ପଡୁଛି
କେତେ
ପଢିବ।
ବୁଝଉଛନ୍ତି ଆପଣଙ୍କୁ, ଟିକେ ଶୁଣନ୍ତୁ।
କେତେ ପ୍ରକାରରେ ଅଛି।
ବାଘ ନିଶା ହେଲା ପିଲା ବେଳୁ ପଢୁଥିଲ ବା, ଏ ୱାର୍ଡଟା ଜାଣିନାହାନ୍ତି ଆପଣ?
ଅଲ୍ଟ୍ରା ଭାଓଲେଟ ରେ ହିଁ ସବୁଠି କ୍ଷତିକାରକ।
ଓଡିଆଟି ଆଉ ଓଡିଆ ପଢିଛଟି, ଓଡିଆ ପଢିଛଟି,
ନା ନା ଚିତ୍ତବାବୁ, ଆପଣ ପ୍ରଭାବ କଣ ପଡୁଛି ଟିକେ ଖାଲି
ସେଇ ବାଘ ନିଶ ସାତଟା ରଙ୍ଗ, ସାତଟା ରଙ୍ଗରେ ନଅଟା ଗ୍ରହର ଏନର୍ଜି ଇନକ୍ଲୁଡିଂ ହୁଏ, ଯାହାକୁ ଆମ ବଡି ତାକୁ ରିସିଭ୍ କରେ।
ଟିକେ shortly କୁହନ୍ତୁ, ସମୟ କମ ଅଛି। କୁହନ୍ତୁ।
ଆମେ କହିବା କେମିତି ରିସିଭ୍ କରୁଛୁ, ମାନେ କହିବା ଜାଣିପାରୁନୁ ଆମେ କେମିତି ରିସିଭ୍ କରୁଛୁ। କିନ୍ତୁ ସୂର୍ଯ୍ୟଙ୍କ କିରଣଟା ପଡ଼ିଲେ ଆମକୁ ଗରମ ଅନୁଭୂତ ହୁଏ, ସତରେ ଚନ୍ଦ୍ରଙ୍କ କିରଣଟା ପଡ଼େ ଆମ ଉପରେ ଥଣ୍ଡା ଅନୁଭବ ହୁଏ। ସେଇଟା ତ ଡାଇରେକ୍ଟଲି
କୋଲ ମାରି ଯାଉଥିବ ଆଉ। ସୂର୍ଯ୍ୟ ଗପ ଧୈର୍ଯ୍ୟ ନାହିଁ, ମୁଁ ଯାଉଛି।
ଏଇ ମୂର୍ଖ ଗୁଡା ଏମିତି କୁହନ୍ତି। ଏ ମୂର୍ଖ ଗୁଡା ଏମିତି କୁହନ୍ତି। ଅଭଦ୍ର ମୂର୍ଖ ଗୁଡା ଏମିତି କୁହନ୍ତି।
Let them
ମଝିରେ ଶୁଣିବାକୁ ଦରକାର ନଥିବ।
ଓକେ, ଦ୍ୱନ୍ଦ୍ୱ ବି ରହିଲା, ଦ୍ୱନ୍ଦ୍ୱ ବି ଦୂର ହେଇପାରିଲାନି ଯେ ପ୍ରକୃତରେ ଚଳନର ସମୟ କଣ, ଦିନ କଣ ରହିଛି, ପ୍ରଭାବ କଣ ମଧ୍ୟ ଲୋକଙ୍କ ଉପରେ ପଡିବ ଏବଂ ରାଶି ଗୁଡ଼ିକ ବିଷୟରେ କିନ୍ତୁ ଜ୍ୟୋତିର୍ବିଦ ମାନେ ଆପଣଙ୍କୁ ମତ ଦଉଥିଲେ, କୋଉ କୋଉ ରାଶି ପାଇଁ ବୃହସ୍ପତି ଚଳନ 2026 ଶୁଭ ରହିଛି ଏବଂ କୋଉ କୋଉ ରାଶି ପାଇଁ ଅଶୁଭ ମଧ୍ୟ ରହିଛି, ତାର ମଧ୍ୟ ମତ ରଖୁଥିଲେ।
ତାଙ୍କ ଗପ ଶୁଣିବା, ମୁଁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମକୁ ସମୟ ଦେଇଥିବାରୁ, ଆଲୋଚନାରେ ସାମିଲ ହେଇଥିବାରୁ। ବୃହସ୍ପତି ଚଳନ 2026କୁ ନେଇ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।